ଆଜି ମହାଭାରତର ନୀଳେନ୍ଦ୍ରୀ ହରଣ ବିଷୟ କହିବା।
ହଉ।
ଅର୍ଥାତ୍ ହରିହର ଯୁଦ୍ଧ।
ଆଚ୍ଛା।
ସପତ ସମୁଦ୍ରରେ ବରୁଣ ମହାରାଜା ନୀରବତୀ ବୋଲି କରି ହେ ତାହାଙ୍କ ଭାରିଜା।
ଆଚ୍ଛା।
କଣ ବୁଝିପାରିଲୁ? ଏ ଯୋଉ ସାତ ସମୁଦ୍ର ଅଛି, ଏଥିରେ ବରୁଣ ହେଉଛନ୍ତି ରାଜା, ତାହାଙ୍କର ପ୍ରିୟବତୀ ତଥା ରାଣୀଙ୍କର ନାମ ନୀରବତୀ।
ସମୁଦ୍ର ରାଜା ବରୁଣ। ଆଚ୍ଛା।
ପୁରାଣରେ ଲେଖିଛି ରାଜାଙ୍କର ଯୋଡ଼ିଏ ପୁଅ। ଏ ଯୋଡ଼ିଏ ପୁଅ ପରେ ଏମନ୍ତ ସମୟରେ କିଛି
ଦିନ ଗଲା,
ରାଣୀଙ୍କ ଗର୍ଭରୁ ହେ ଝିଅଟିଏ ଭାଇ ପରିବାରୀ ମାନେ ଆନନ୍ଦ ହୋଇଲେ, ଚନ୍ଦନ କାଠରେ ଅନ୍ତୁଡ଼ି
ହେଲା। ଲଗାଇଲେ,
ମୁଦୁସୁଲି ଜଣାଇଲେ ରାଜାଙ୍କ
ଛାମୁର
ଅପୂର୍ବ ଯେ ମାଟିଏ
ଜନ୍ମିଲେ ତୁମ୍ଭର। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
କଣ ବୁଝିଗଲୁ ତ? ଏ ରାଜାଙ୍କର ଦୁଇ ପୁଅ ପରେ ଝିଅଟିଏ ଜନ୍ମ ହେଲା ବୋଲି ଯେତେବେଳେ ମୁଦୁସୁଲି ରାଜାଙ୍କ ନିକଟରେ ଖବର ଦେଲେ, ରାଜା ଅତି ଆନନ୍ଦ ହୋଇଗଲେ।
ଝିଅଟିଏ ଜନ୍ମ ହେଲା। ଆଚ୍ଛା,
ହଇରେ, ଯାହା ଘରେ ଦୁଇ ପୁଅ ଥିବ ତା ଘରେ ଯଦି ଈଶ୍ୱର ଝିଅଟିଏ ଦେବେ, ବାପା ମାଙ୍କର ମନ କେଡ଼େ ଆନନ୍ଦ ନାହିଁ?
ରଜାହାର ଘରେ କେଡେ ଆନନ୍ଦ ହେଇଥିବେ।
ଏତେବେଳେ ରାଜା ଆନନ୍ଦ ହୋଇଲେ, ମନ୍ତ୍ରୀବରଙ୍କୁ ପାଶକୁ ଡାକିଲେ। ମନ୍ତ୍ରୀ ହେଉଛନ୍ତି ଜଣେ ଜ୍ୟୋତିଷ ବିଶାରଦ।
ଆଚ୍ଛା।
କହିଲେ, ହେ ମନ୍ତ୍ରୀ, ଆମର ଝିଅଟିଏ ଜନ୍ମ ହେଲା, ଆପଣ ଶୁଭ ଲଗ୍ନ କରନ୍ତୁ। ସେତେବେଳେ ମନ୍ତ୍ରୀବର ଖଡ଼ିକି ଧଇଲେ, ନବଗ୍ରହକୁ ଭୂମିରେ ପାଞ୍ଜି ବିଡା ଫିଟାଇ
ଥାପିଲେ, ଲଗ୍ନ ସିଦ୍ଧ କଲେ, ଛାମୁରେ ଜଣାଇଲେ,
ଦୁଇ କର ଯୋଡ଼ି ଅବଧାନ ଶୁଣ ବୀରାଧିବୀର ଅପୂର୍ବ ଯେ ମା
ବର, ଜନ୍ମିଲେ ତୁମ୍ଭର,
ନାହିଁ ନହିଛି ନହିବ ଏଡ଼େ ସୁଲକ୍ଷଣ ଜଗତ ଯାକର ହେ ଲକ୍ଷଣ ଠୋଳ କରି ଏ କନ୍ୟାଙ୍କୁ ମାତ୍ର କଥାଟିଏ ଶୁଣ ହେ ରାଜନ, ଗୁଣ ଠାରେ ବିଧାତା ଯେ ନିଷ୍କଳଙ୍କ ହୋଇଣ ପଦାର୍ଥ ନାହିଁ କିଛି, ଚନ୍ଦ୍ର ଠାରେ ଦେଖ ମଧ୍ୟ ଏ ଯେଉଁ ତୁମ୍ଭ ଝିଅ ହୋଇଲା ଜନ୍ମ, ଅତି ନିଷ୍କଳଙ୍କରେ ବିଧାତା କଲା ଏଣୁ କରି ଦଇବର ଦେହ ନ ସହିଲା, ଏହି କଳଙ୍କ ମାତ୍ର 16 ବରଷକୁ
14 ଭୁବନ, କୁମାରୀ ରତନ, ବାଛି ବାଛି ବିଧାତା ଗଢିଛି। ରଖିଥାଏ ଖୁଣ, କଳଙ୍କ ଲାଗିଛି। ଜନ୍ମ, ଦେହରେ ରଖିଲା। ଆଣିଲା ମୂଳ ଗଣ୍ଡ,
13 ବରଷ ହେଲେ ପିତାଙ୍କୁ ଦେବ ରାତ୍ରି ରଜବତୀ ହେଲେ ମାତାଙ୍କୁ ଦିବସ ରଜସ୍ୱଳା ହେଲେ ଅଧିକ କିସ କହିବି ନୃପ ଈଶ, ଦିନେ ଯେବେ ଘରେ ଥିବ
ଦଣ୍ଡ, ମାରିବ, ପିତାଙ୍କୁ ବଧିବ। ରାଜ୍ୟ ହେବ ନାଶ। କଣ କଣ ବୋଲି ମନ୍ତ୍ରୀ ବୁଝେଇଲେ ରଜାଙ୍କୁ?
କହିଲେ, ହେ ଚକ୍ରବର୍ତ୍ତୀ, ଝିଅଟି ସର୍ବସୁଲକ୍ଷଣୀ ହେଲା ସତ, ମାତ୍ର ଈଶ୍ୱର ତା ଦେହରେ ଟିକିଏ କଳଙ୍କ ରଖିଦେଲେ।
ଆଚ୍ଛା, କଣ ସେ କଳଙ୍କ?
ଏ ଝିଅକୁ 16 ବର୍ଷ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଲାଗିଲା।
ଆଚ୍ଛା।
ଏ ଝିଅଟି ଯଦି ରାତ୍ରରେ ରଜବତୀ ହେବ ମା ମରିଯିବ, ଯଦି ଦିବସରେ ରଜବତୀ ହେବ ବାପା ମରିଯିବ।
ଆଚ୍ଛା।
ଅଧିକ କଣ କହିବି, ଏ ଝିଅଟି ଗୋଟିଏ ଦିନ ହେଲେ ମଧ୍ୟ ଯଦି ଆପଣଙ୍କ ରାଜ୍ୟରେ କି ଘରେ ରହେ, ଆପଣଙ୍କ ରାଜ୍ୟ ଛାରଖାର ହୋଇଯିବ।
ହେଲା ଯେ ମୁଁ ବୋଲୁଛି ରାତିରେ ହବନି କି ଦିନରେ ହବନି, ଆଉ କେତେବେଳେ ତା ମାନଙ୍କୁ ଥିରି ହେଇଯିବ ବୋଲେ କଣ ଫିଟିଯିବେ ନାହିଁ କି?
କଣ ଅଲିଆ ଲୋକ କହିଲା ପରି କହୁଛୁ ରେ?
କାହିଁକି?
ହଇରେ, ଦିନ ରାତି ନ ହେଇକିରି କଣ ସମୟ ଅଛି?
ଭାବୁନାହାନ୍ତି?
କଣ?
ରାତି ପାଇଯିବ, ଉଜ୍ଜଳ ହେଇଯିବ, ସୂର୍ଯ୍ୟ ଉଦୟ ହେଇନଥିବେ।
ପ୍ରାତ ସମୟ
ଇଆଡର ନାହିଁ କି ସିଆଡର ନାହିଁ, ସୂର୍ଯ୍ୟ ଅସ୍ତ ହେଇଯିବେ, ଉଜ୍ଜଳ ଥିବ ଆଉ ଅନ୍ଧାର ନଥିବ। ଏ ସମୟରେ ଯଦି ହେଇଯିବ ଫିଟିଯିବେ ନାହିଁ କି?
ନାଇଁ ନାଇଁ, ମୁଁ କହନ୍ତି, ଆରେ ସେ ଝିଅ ଯଦି ରାତ୍ରରେ ରଜବତୀ ହେବ ମା ମରିବ, ଦିବସରେ ରଜବତୀ ହେଲେ ବାପା ମରିବ।
ଆହା,
ପ୍ରାତ ଏବଂ ସନ୍ଧ୍ୟା, ଏ ଦୁଇଟି ସମୟରେ ଯଦି ସେ ଝିଅ ରଜବତୀ ହୁଏ ତେବେ ତାର ବାପା ମା ଦୁଇ କୂଳ ଯାକ ମରିଯିବେ।
ଆଚ୍ଛା, ଏଡେ ଦୋଷରେ ଜନ୍ମ ହେଇଛି।
ଏଡେ ଦୋଷରେ ଜନ୍ମ।
ଆଚ୍ଛା ଆଚ୍ଛା।
ଭୟରେ ବରୁଣ ଥରିଲେ, କହିଲେ କଣ କରିବି? ମନ୍ତ୍ରୀ କହିଲେ, ଥିଲେ ଶତ୍ରୁକୁ ଦିନୁ ଦିନ ଡରି ଜନ୍ମ ହେବା ଝିଅଙ୍କୁ ପକାଅ ବେଗେ ମାରି।
ଆହା, ମାରି।
ରାଜା କହିଲେ, ବଡ ଅନ୍ୟାୟ କଥା କହୁଛ ମନ୍ତ୍ରୀ, ଝିଅଟି ଜନ୍ମ କରି ଆମେ କେମିତି ମାରିଦେବି?
ଆହା,
ମୁଁ ବଛାଦ୍ରୋହ ପାପ କିପରି ଅର୍ଜିବି?
କେମିତି କରିବି?
ମନ୍ତ୍ରୀ କହିଲେ, ନାଇଁ ମହାପ୍ରଭୁ, ଆତ୍ମା ଉପରେ ପଡ଼ିଲେ ସବୁ ଛାଡ଼ିବାକୁ ପଡ଼ିବ।
ଶତ୍ରୁ ବୋଲି ବିଚାର କରି ବିନାଶ କରନ୍ତୁ।
ଦେଶ ବିଷୟରେ ତେଜିବ ଗ୍ରାମକୁ, ଗ୍ରାମ ବିଷୟରେ କୂଳ, କୂଳ ବିଷୟରେ ତେଜିବ ଜଣକୁ, ଆତ୍ମା ବିଷୟରେ ସକଳ।
ଆହା, ନିଶ୍ଚୟ।
ୟାକୁ ଯଦି ଆପଣ ଏବେ ନିଷ୍ପତ୍ତି ନ କରୁଛନ୍ତି, ଆପଣ ମରିବେ, ନହେଲେ
ରାଣୀ ମରିବେ, ରାଜ୍ୟ ଯିବ, ସବୁ ଧ୍ୱଂସ ହେଇଗଲା।
ଯେ ନିଜେ ମାରିବା ଦରକାର ନାହିଁ।
ଆଉ
ମହାଦେଇଙ୍କି ଏବେ
କହନ୍ତୁ ଯାଇଣ,
ରାଣୀ ସେ ଝିଅକୁ ନେଇ ଫିଙ୍ଗି ଦିଅନ୍ତୁ
ଦିଅନ୍ତୁ ଶ୍ମଶାନ।
ମଶାଣିରେ ଯଦି ଫିଙ୍ଗି ଦେବେ, ଭୂତ କି ଡାହାଣୀ କି ହେଲେ ଖାଇଦେବେ ଆଉ।
ଆପେ ଆପେ ମରିବ ସେ ଝିଅ, ଆପଣ ବଞ୍ଚିବେ ଆଉ।
ରାଜା ଆଉ କଣ କରିବେ?
ଆହା।
କିଂ କର୍ତ୍ତବ୍ୟ ମୂଢ ପ୍ରଥାରେ ଧୀରେ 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 ପ୍ରିୟବତୀପୁରକୁ ଗଲେ। ଗଲା ବେଳ ସମୟକୁ ସର୍ବସହଚରୀ ଚୌକତି ବସିଛନ୍ତି।
ବସିଛନ୍ତି ରାଣୀଙ୍କି ଆବରି।
ଏମନ୍ତ ସମୟ ଚକ୍ରବର୍ତ୍ତୀ ବିଜେ ହେଲେ, ପ୍ରିୟବତୀଙ୍କି ରାଜା ନେତ୍ର ମାରିଦେଲେ। ଆଉ ଏକ ପୁରକୁ ଡାକି ଘେନି ଯାଇ
ଧୀରେ ଧୀରେ କରି ତାଙ୍କୁ କହିଲେ ବୁଝାଇ।
କହିଲେ, ରେ ପ୍ରେମମୟୀ, ଝିଅଟିଏ ଆମକୁ ଈଶ୍ୱର ସିନା ଦେଲେ ବଡ ଦୁଲକ୍ଷଣୀ।
ଆହା। ଆହା।
ଏ ଝିଅଟି ଥିଲେ ତୁମେ ମରିବ, ମୁଁ ମରିବି, ଆହୁରି ରାଜ୍ୟ ଯିବ।
ଆଚ୍ଛା।
ଈଶ୍ୱର ତୁମ୍ଭଙ୍କୁ ଆମ୍ଭଙ୍କୁ ରଖିଥିଲେ ଏପରି କେତେ ଦୁହିତା ଧରିବାଟି କୋଳେ।
ଆହା।
କାହାକୁ ନ କହି ଏ ଝିଅଟିକୁ ନେବ, ଶ୍ମଶାନରେ ଫିଙ୍ଗି ଦେଇ ଏକ୍ଷଣି ଆସିବ।
ଆହା।
ହଇରେ, ବାପା ସିନା କହିଦେବ,
ମା ଏ କଥା ହଁ କରିପାରନ୍ତି କି?
ଶୁଣି କରି ନୀରବତୀ ଯୋଡ଼ିଲେ
ଯୋଡ଼ିଲେ କର,
କହିଲେ, ପୁରୁଷ ଅଟଇ
ଦେହ ପଥର।
ହେ ପ୍ରାଣେଶ୍ୱର, ଆପଣ କେଡେ ପଥର ହୋଇ ଏପରି କହୁଛନ୍ତି?
ଆହା।
ଗଲେ ପଛେ ମୋହର ଏ ରାଜ୍ୟ
ନାଶ ଯାଉ,
ଜନ୍ମ ହେଲା ଝିଅ ମୋର ଘରେ
ରହିଥାଉ।
ଏ ରାଜ୍ୟ ପଛେ ଯାଉ,
ଝିଅଟା ମୋର କେମିତି ରହିଯାଉ।
କ୍ରୋଧ ହେଇଗଲେ ବରୁଣ। ଶୁଣି କରି ବରୁଣ
କମ୍ପିଲେ ଘନ ଘନ, ହେ କମ୍ପିଲେ ଘନ ଘନ,
ତମ୍ବା ଚକ୍ର ପରି କଲେ
ଦୁଇଟା ନୟନ। ଶୁଣି କରି ବରୁଣ କମ୍ପିଲେ ଘନ ଘନ, କମ୍ପିଲେ ତମ୍ବା ଚକ୍ର ପରି କଲେ ଦୁଇଟା ନୟନ।
ଘନ ଘନ, ହୋଇଣ ସେ କୋପାନଳ
ଧଇଲେ ରାଣୀଙ୍କ ବାଳ, ହୋଇଣ ସେ କୋପାନଳ ଧଇଲେ ରାଣୀଙ୍କ ବାଳ।
କହିଲେ, ଏକ୍ଷଣି ତତେ
କରିବି ଛେଦନ କିଲୋ, କରିବି ଛେଦନ। ତମ୍ବା ଚକ୍ର ପରି କଲେ ଦୁଇଟା ନୟନ।
କହିଲେ, ଝିଅକୁ ନେଇ ଏବେ ଶ୍ମଶାନରେ ଫିଙ୍ଗିବୁ ନା ମା ଝିଅ ଦୁଇ ଜଣ ଯାକର ଶିର ଛେଦନ କରିବୁ?
କ୍ରୋଧ ହେଇଗଲେ ରାଜା।
ରାଜା ଆଉ କଣ କରିବେ?
ରାଣୀଙ୍କର କର୍ତ୍ତବ୍ୟ ଆଉ କିଛି ନାହିଁ।
ରାଣୀଙ୍କର କର୍ତ୍ତବ୍ୟ କିଛି ନାହିଁ।
ଆଚ୍ଛା।
ବାଧ୍ୟ ହୋଇ ଝିଅକୁ କୋଳରେ ଧଇଲେ, ବାହାରି ପଡିଲେ।
ବାହାରି ପଡିଲେ।
ପଡିଲେ ସିନା, ହଇରେ, ସନ୍ତାନକୁ ଫିଙ୍ଗିବାକୁ ମାର କଣ କେବେ ଶ୍ରଦ୍ଧା ଥାଏ?
ଆହା। ହଁ, ଏକଥା କହିପାରେ କି କିଏ ହେଲେ?
ବାଟ ଘଟ ନଦୀ ସଜି ଅନ୍ଧାର ରଜନୀ ଚଳିଗଲେ
ନୀରବତୀ ଝିଅଙ୍କୁ କୋଳେ ଘେନି।
ଝିଅକୁ ଫିଙ୍ଗିବାକୁ ମନ ହେଉନାହିଁ।
ରାଜା ଭଇଏ ପୁରକୁ ଫେରି ନ ପାରଇ।
ଲବଣ ସିନ୍ଧୁ ତଟେ ତଟେ କରିଲେ ଗମନ। ହର ଉଦ୍ୟାନ ବନରେ ହେ ମିଳିଲେ ଯାଇଣ।
ଆଚ୍ଛା।
ତତେ ଏଇଠି ଟିକେ ଭୌଗୋଳିକ ଦୃଷ୍ଟିରୁ ବୁଝେଇଦେବି। ଆରେ, ବରୁଣଙ୍କର ଘର ପୁରାଣରେ ଲେଖା ଅଛି, ଏଇ ଯୋଉ ଅର୍ଖ ତୀର୍ଥ ତଥା ଚନ୍ଦ୍ରଭଗା,
ସେ ହେଲା ବରୁଣଙ୍କର ଗଡ।
ହଁ।
ଯଦି କୋଣାର୍କ ହେଲା ଧର ବରୁଣଙ୍କର ଗଡ, ହର ଉଦ୍ୟାନବନ।
ହର ଉଦ୍ୟାନବନ କି ଏକାମ୍ର କାନନ ହେଉଛି ଆମର ଭୁବନେଶ୍ୱର।
ଆଚ୍ଛା ଆଚ୍ଛା।
ସେ ତ ବୀର ରମଣୀ, ସେ ଝିଅକୁ କୋଳରେ ଧରି ରାତ୍ର ରାତ୍ର ଚନ୍ଦ୍ରଭାଗାରୁ ବାହାରି ଭୁବନେଶ୍ୱରରେ ଆସି ପହଞ୍ଚିଗଲେ।
ନିମାପଡା ରାସ୍ତାରେ ଆସିଥିବେ।
ସେଇଟା ବାଟୁଟା ଆଉ।
ବୋଲ।
ସେଇଠିକି ଆସିଲା ବେଳକୁ ରାଣୀଙ୍କି ହାଲିଆ ହେଇଗଲେ, ଗୋଟିଏ ଗଛ ମୂଳେ ବସି ପଡିଲେ।
ଜଙ୍ଗଲରେ ଆଉ ଚାଲି ଆହା।
କହିଲେ, ଝିଅ, ମୋ ଗର୍ଭରେ କାହିଁକି ଜନ୍ମ ହେଲୁ? ତତେ ମୁଁ କେମିତି ମୂର୍ଚ୍ଛିବି?
ଆଚ୍ଛା।
ଏଇପରି କାନ୍ଦୁଛନ୍ତି। ଦୈବର ଘଟନକୁ ଯାହାକୁ ଯହିଁରେ ଲେଖା ଏମନ୍ତ ସମୟରେ ଦିଗ୍ବିଜୟ କରିବା
କେ ଆନ କରିବ, କରିଛି ଦୈବ। ପାର୍ବତୀ ସାନ ବାହାରିଛନ୍ତି ଶୁଣ, ବୃଷଭ ଉପରେ।
ଚଢିଛନ୍ତି ମହାଦେବ ପାର୍ବତୀଙ୍କି
ଘେନିଣ ସଙ୍ଗରେ।
ଉମାଙ୍କୁ ଶୁଭିଗଲା ଉମାଙ୍କର ହୃଦୟ ହୋଇଲା ସଦାଶିବ ଛାମୁରେ
ନୀରବତୀ ଶୋକ, ଦକ ଦକ। କହିଲେ, ନାରାୟଣୀ, କାହାର ତରୁଣୀ, ପିନାକ ଶୂଳ ବାହା, କରିବାଟି ଆହା।
ଅରଣ୍ୟରେ କାନ୍ଦୁଛି ହେ ଚାଲ ସେଠାକୁ ଯିବା। ଦୁଃଖୀ ଯେବେ କାନ୍ଦୁଥିବ ପାର୍ବତୀଙ୍କ ମୁଖରୁ ଏପରି ବୃଷଭକୁ ଚଳାଇ
ବାକ୍ୟ ଶୁଣି ଚଳିଲେ ଶୂଳ ପାଣି।
ଯେଉଁ ସ୍ଥାନେ କାନ୍ଦୁଥିଲେ ସେ ବାମ ପାଶରେ
ନୀରବତୀ ବାଳି, ବୃଷଭ ଗଲେ ମିଳି।
ବୃଷଭ ଉପରୁ ନୀରବତୀଙ୍କି
ଉମା ଉତରିଲେ, ଚାହିଁ ପଚାରିଲେ,
କାହାର କୁମାରୀ ତୁ କାହାର ଏ ବନରେ କାନ୍ଦୁଛୁ ନ କର ରୋଦନ ତ୍ରୈଲୋକ୍ୟର ଠାକୁର
ମନୋହାରୀ, ଅନାଥ ଲୋକ ପରି, ଫେଡ଼ି ମତେ ଚାହା। ବିଜୟ ଶୂଳ ବାହା।
ମୋର ନାମ ଏକା ସଙ୍କଟ ପଡ଼ିଲେ ମତେ ସେତେବେଳେ ନିରବତୀ ଉମା ମହେଶ୍ୱରଙ୍କୁ ମନେ ମନେ ତାର
ସଙ୍କଟ ତାରିଣୀ। ସୁମରନ୍ତି ପ୍ରାଣୀ। ନେତ୍ର ଫିଟାଇଲା। ଦର୍ଶନ ପାଇଲା। କରିଲା ବିଚାର।
ଆହୁରି କିରେ ପାତକ ଏପରି ଯୁଗଳ ମୂର୍ତ୍ତି ଆହୁରି କିରେ ପାତକ
ଅଛୁ ସଙ୍ଗତର। ପାଇଲି ଦର୍ଶନ। ଅଛୁ ଗୋଡ଼ାଇଣ।
ଏତେ ବୋଲି ରାଣୀ କରକୁ ମାଗୋ ଅନ୍ନପୂର୍ଣ୍ଣା ବରୁଣ ରାଜାର ମୁଁ ଅଟଇ ଅଭାଗ୍ୟରେ ମୋର ଏ ଜନ୍ମିଲା ଏ ଝିଅକୁ ଗଣ୍ଡ ଦୋଷ ଲାଗିଲାନି ଫିଙ୍ଗି ଦିଅ ବୋଲି କରି ଗର୍ଭଧାରୀ ଜନନୀ ମୁଁ ଆପଣଙ୍କର ପଦାମ୍ବୁଜେ ଏ ଝିଅଟିକୁ ମାଗ ପ୍ରତିକାର ଦେବା, ସ୍ତ୍ରୀ କୂଳରୁ
ଯୋଡ଼ିଲେ। ଶୁଣ ଗୋ ବୋଇଲେ। ମହାଦେଇ। ଜନ୍ମିଲା ଜେମା ଦେଇ। ନିଦାନ। କହିଲେ ରାଜନ। ମୂର୍ଚ୍ଛି ନ ପାରିଲି। ଶରଣ ପଶିଲି। କଳଙ୍କ ଛଡ଼ାଇବା। ରାମ ଯେ ହରି ରାମ ଯେ ହରି ରାମ ହେ ନବୀନ ସୁନ୍ଦର ରାମ।
ଏଥୁ ଅନନ୍ତରେ ଦୁର୍ଗା ଚଳିଗଲେ। ଶିଶୁଟିକି ନେତ୍ରରେ ଦେଖିଲେ ଅତି ସୁଲକ୍ଷଣୀ।
ଆଚ୍ଛା।
ଆନନ୍ଦ ହୋଇନ ଫେରିଲେ ମହାମାଇ। କାନ୍ତଙ୍କୁ ଚାହିଁ ଏପରି କହିଲେ ବୁଝାଇ।
କଣ ବୋଲି?
ହେ ପ୍ରାଣେଶ୍ୱର, ଏ ଯୋଉ ଝିଅଟି ବରୁଣ ରଜାଙ୍କର ଝିଅ, ଇଏ ଦୁର୍ଲକ୍ଷଣୀ ବୋଲି ୟାର ବାପା କହିଛି ଫିଙ୍ଗି ଦିଅ ବୋଲି।
ରାଣୀ ଧରିକିରି
ଡରି କରି ବାଧ୍ୟରେ ରାଣୀ ଆସିଛନ୍ତି।
ଆପଣଙ୍କୁ ଦର୍ଶନ କଲା, ପାପରୁ ମୁକ୍ତି ଆଚ୍ଛା।
ବଡ ସୁଲକ୍ଷଣୀ। ଆପଣଙ୍କର ଗୋଟିଏ ନାମ ଅକର୍ମେ କର୍ମଦାୟକ।
ନିଶ୍ଚୟ।
ଆପଣଙ୍କର ଗୋଟିଏ ନାମ ମୃତ୍ୟୁଞ୍ଜୟ। ମୃତ୍ୟୁକୁ ଜୟ କଲେ ତ ମୃତ୍ୟୁଞ୍ଜୟ। ଏ ଝିଅକୁ ଏଣୁ ଆମେ ପ୍ରତିକାର ଦେବା। ଆଜିଠାରୁ ଏ ଝିଅକୁ ଆମେ ବୋହୂ କରିଦେବା।
ଆଚ୍ଛା।
ଆମର ଯୋଉ ବଡ ପୁଅ କାର୍ତ୍ତିକ ଅଛି, କାର୍ତ୍ତିକକୁ ଆକୁ ବିବାହ କରିଦେବା। ଆପଣ ଟିକେ ୟାକୁ ପରିଷ୍କାର କରିଦିଅନ୍ତୁ, ଆରୋଗ୍ୟ କରିଦିଅନ୍ତୁ, ପାପରୁ ମୁକ୍ତ କରିଦିଅନ୍ତୁ।
ବୋହୂ କରିଦେବା। ପାପରୁ ମୁକ୍ତି କରିଦିଅନ୍ତୁ। ଆଚ୍ଛା।
ଶିବ କହିଲେ ତେବେ ଆଣ।
ହଉ ତେବେ ଆଣ।
ଏଥୁ ଅନନ୍ତରେ ପାର୍ବତୀ ଗଲେ ରାଣୀଙ୍କ
କୋଳରୁ ଝିଅକୁ ଛଡାଇ ଆଣିଲେ।
ଶିବଙ୍କର କରରେ ବଢାଇ ଦେଲେ ନେଇ। ହାତ ବାଜୁ ବାଜୁ ପାପ ଗଲା ହେ ପଳାଇ।
ପଳାଇ। ଶିବଙ୍କ ହାତ ବାଜିଗଲେ ପାପ ବୋଲେ ମନ୍ଦ ଗ୍ରହଟା ଆଉ ରହନ୍ତା କି? ଆଚ୍ଛା।
ମହାଦେବ କଣ କଲେ? ନୀଳାଗତି ମନ୍ତ୍ର ପଢି ତାକୁ ପାପରୁ ମୁକ୍ତ କଲେ। ଏଣୁ ସେ ଝିଅକୁ ଶିବ ନିଜେ ନୀଳେନ୍ଦୀ ବୋଲି ନାମ ଦେଲେ। ସେ ଝିଅକୁ ନୀଳେନ୍ଦୀ ବୋଲି ନାମକରଣ ଦେଲେ।
ଆଚ୍ଛା, ପାପରୁ ମଧ୍ୟ ମୁକ୍ତି କରିଦେଲେ।
ପାର୍ବତୀଙ୍କ କଣ୍ଠରୁ ମାଳଟିଏ ନେଇ କୁମାରୀ
କଣ୍ଠରେ ହେ ଦେଲେ ଗଲମ୍ବାଇ।
କହିଲେ, ଆଲୋ ଝିଅ ରାଣୀ, ତୁମେ ଆଜି ଠାରୁ ମୋର ହେଲ ସମନ୍ଧି।
ସମନ୍ଧିଆଣୀ।
ସମନ୍ଧିଆଣୀ।
ଆଚ୍ଛା।
ଏ ମାଳଟି ଦେଇ କୌଳିକ ପ୍ରଥାରେ ଗଣ୍ଠି ବନ୍ଧା କରି ଯେ ଆଜିଠାରୁ ତୁମର ଝିଅ ମୋର ବଡ ବୋହୂ ହେଲା।
ବୋହୂ ହେଇଗଲା। ଆଚ୍ଛା। ପାପରୁ ମୁକ୍ତି କରିଦେଲି।
ଏବେ ମୁଁ ମୋ ପୁରକୁ ନେଇଯାଆନ୍ତି, ମାତ୍ର ସଦ୍ୟଜାତ ଶିଶୁ, ମୋର ତ ବରଫ ପାହାଡ, ଏଣୁ ତୁମେ ଝିଅଟିକି ନେଇଯାଅ।
ବଞ୍ଚି ପାରିବ କି ପିଲାଟି?
ଆଉ ତୁମ ଝିଅ ଠାରେ କିଛି ଦୋଷ ନାହିଁ, ଜାଗ୍ରତରେ ପୋଷିଥିବ।
ଡରିବାର କାରଣ କିଛି ନାହିଁ, ତୁମେ ଆନନ୍ଦରେ ଯାଅ। ଆଚ୍ଛା।
ଯେତେବେଳେ ତୁମର ଝିଅର ବିବାହ ବୟସ ଆସିବ, ମତେ ଖବର ଦେବ। ମୋର ବଡ ପୁଅ କାର୍ତ୍ତିକକୁ ବରବେଶ କରି ମୁଁ ନିଜେ ଯିବି, ବିବାହ କରି ପୁଅ ବୋହୂଙ୍କୁ ଘେରି ଫେରିବି।
ଆଚ୍ଛା।
ରାଣୀ ଅତି ଆନନ୍ଦ ହେଇଗଲେ।
ଭାଗ୍ୟ ବଦଳିଗଲା, ଆନନ୍ଦ ହେବେ ନାହିଁ କି?
ଦେଖେ ଦଣ୍ଡେ ମୁହୂର୍ତ୍ତେ ତଳେ ରାଣୀଙ୍କର କିପରି ଭାଗ୍ୟ ଥିଲା, ଏବେ କିପରି ବଦଳିଗଲା।
ଝିଅ ମରୁଥିଲା, ରଜା ମରୁଥିଲେ, ରାଣୀ ମରୁଥିଲେ, ସବୁ ଗଲା, ଝିଅ ବଞ୍ଚିଲା, କାର୍ତ୍ତିକେଶ୍ୱର ଜୁଇଁ ପୁଅ ହେଲା, ୟାଠାରୁ ଭାଗ୍ୟ ଅଛି କି?
କି କଥାଟେ!
ଅନେକ ଭକ୍ତ ମଧ୍ୟ ଭଗବାନଙ୍କୁ ଧ୍ୟାନ କରିବା, ଶିବଙ୍କୁ ସେବା କରି ଏମିତି ଭାଗ୍ୟ ବଦଳି ଦେଇଛନ୍ତି।
କାହାର ଭାଗ୍ୟ ବଦଳିଛି କହିଲୁ?
ମନେ ପଡିଗଲା।
ହଁ।
ଗୋଟେ ଗାଁରେ ଗୋଟେ ଅନ୍ଧୁଟିଏ ଥାଏ।
ଆଚ୍ଛା।
ଜନ୍ମରୁ ଅନ୍ଧ, ଅତି ଗରିବ, ଘରେ ଖାଇବାକୁ ମଧ୍ୟ ନାହିଁ।
ଆଚ୍ଛା।
ଆଖି ଦିଶୁନି, ଘରେ ଖାଇବାକୁ ନାହିଁ। ବିବାହ ହେଇଛି, ହେଲେ କଣ ହବ, ପୁଅ ଝିଅ କିଛି ନାହିଁ, ସନ୍ତାନ ନାହିଁ, ଧନ ନାହିଁ, ଆଖି ନାହିଁ।
ଜଗତର ଯେତକ ଅସାର ତା ଘରେ ଜମା।
ଦିନେ ଅନ୍ଧର ଭାର୍ଯ୍ୟା ଅନ୍ଧୁଣୀ କହିଲା, କାହିଁକି ବଞ୍ଚିବା ହେ, ବିଷ ଖାଇକିରି ମରିଯିବା।
କଣ ମୂର୍ଖ ହେଲୁ ନା ମତେ ମୂର୍ଖ ବୋଲି ଭାବିଲୁ ରେ?
କାହିଁକି?
ଅନ୍ଧର ଭାର୍ଯ୍ୟା ହେଲେ ସେ ଅନ୍ଧୁଣୀ?
ନାଇଁ, ତା ଭାର୍ଯ୍ୟାକୁ ଦୁଶୁଛି ନା।
ଦିଶୁଛି ତା, ଆଉ ଅନ୍ଧୁଣୀ ବୋଲି କେମିତି ସମ୍ବୋଧନ କରିବ?
ଆରେ ଦିଶିଲେ ମଧ୍ୟ ଅନ୍ଧର ଭାର୍ଯ୍ୟା ଅନ୍ଧୁଣୀ ହବନି କି?
କି ଆଶ୍ଚର୍ଯ୍ୟ କଥା।
ଜଣେ ପଣ୍ଡିତ ଗୋଟେ ମୂର୍ଖ ସ୍ତ୍ରୀ କି ବିବାହ ହେବେ, ଲୋକ ତାଙ୍କ ଭାର୍ଯ୍ୟାକୁ ପଣ୍ଡିତିଆଣୀ ବୋଲିବେ ନା ମୂର୍ଖିଆଣୀ ବୋଲିବେ?
ପଣ୍ଡିତିଆଣୀ ବୋଲିବେ।
ହେଲେ ଅନ୍ଧର ଭାର୍ଯ୍ୟାକୁ ଅନ୍ଧୁଣୀ ବୋଲିବା ନାଇଁ ଯେ, ଆଉ କଣ ମାଇ ଅନ୍ଧ ବୋଲି ଲାଗିବେ କି?
ଆଚ୍ଛା।
ଅନ୍ଧୁଣୀ ବୋଇଲା, କାହିଁକି ବଞ୍ଚିବା ହେ, ବିଷ ଖାଇକିରି ମରିଯିବା। ଅନ୍ଧ କହିଲା, ଆଲୋ ବାୟାଣୀ, ଲେଖା ଅଛି ଭାଗବତରେ, ଆଲୋ ଏ ଦେହ ଥିଲେ ସର୍ବ ପାଇ। ହାତୀର ପରାକ୍ରମ ମନୁଷ୍ୟର ଦଶା କେତେବେଳେ ଯେ ବଦଳିଯିବ କେହି ହେଲେ କହିପାରିବେନି। ମୁଁ ଯାଉଛି ମହାଦେବଙ୍କଠୁ ବର ଆଣିବି, ସୁଖରେ ଆମେ ଚଳିବା।
ଆଚ୍ଛା।
ଅନ୍ଧ ଗଲା। କୈଳାସକୁ ବାଟ କିଏ ତାକୁ କଢଉଛି? ତାକୁ ଯାଉ ଯାଉ ଯୋଉଠି ଗୋଟେ ପାହୁଡ ପହଞ୍ଚିଲା କି ପର୍ବତ ପହଞ୍ଚିଗଲା, ସେଠି ଚକା ପକେଇ ବସି ମହାଦେବଙ୍କୁ ଜପିଲା। ଶିବ ପ୍ରସନ୍ନ ହେଲେ, କହିଲେ, ଅନ୍ଧରେ, ମୋ ନାମ ହେଉଛି ମହାଦେବ, ସନ୍ତୁଷ୍ଟ ହେଲି, ପ୍ରସନ୍ନ ହେଲି, ବର ମାଗେ।
ବର ମାଗେ।
ଅନ୍ଧ କହିଲା, ମହାପ୍ରଭୁ, ମୁଁ ବଡ କଷ୍ଟି, ମୁଁ ବଡ ଦୁଃଖୀ, ମତେ ବର ଉଡ଼ିଏ ଦିଅ ଆଜ୍ଞା, ମୁଁ କିନ୍ତୁ ସୁଖରେ ଗାଁରେ ଘର କରିକି ରହିବି।
ବୋଲେ ଏକରୁ ଅଧିକ ହେଲେ ତ ଗୁଡାଏ।
ମହାଦେବ ହସିଲେ, ବୋଲେ, କିରେ ଅନ୍ଧ, ତୁ କଣ ଗୁଡିଏ ବୋଲି ବୋଇଲୁଣି? ତେବେ କେତେ ଗୁଡେ ବର ତୁ ମନରେ ମାଗିବା ପାଇଁ ଭାବିକିରି ତୁ ଆସିଛୁ, ହେଲେ କଣ ହବ, ତୋର କପାଳ ମନ୍ଦ। ବହୁତ ଗୁଡେ ବର ମାଗିଲେ ଦବା ପାଇଁ ଏ ବର୍ଷକୁ ମୋର ବଜେଟରେ ବର ନାହିଁ, ସରିଗଲାଣି, ଗୋଟିଏ ଅଛି।
କିରେ, ମହାଦେବଙ୍କର କଣ ବଜେଟ?
ଆହେ, ସୃଷ୍ଟି ଆରମ୍ଭରୁ ବଜେଟ ହେଇଛି।
କେମିତି?
56 କୋଟି ଜୀବ ବଜେଟ ଅନୁଯାୟୀ ହେଲା, 52 କୋଟି ଭଣ୍ଡାର।
ହଁ, ବୁଝି।
ମହାଦେବ ସେମିତି ଏତିକି ବର ଦେବ ସେ ସୀମା ଭିତରେ ତ। ଶିବ କହିଲେ, ସବୁ ଯାକ ଭକ୍ତ ନେଇଗଲେଣି ବର ମାଗି ମାଗିକିରି, କେବଳ ଗୋଟିଏ ଅଛି।
ଯାହା ମାଗିବୁ ଏ ବର୍ଷକୁ ଗୋଟିଏ ବର ଅଛି, ନେ, ହେଲା।
ନହେଲେ ଯାହା ଭାରି। ଅନ୍ଧକୁ ବଡ ବିପତ୍ତି ପଡିଗଲା।
କାହିଁକି?
ୟାକୁ ଅତି ଆବଶ୍ୟକ ବର ଅଛି, ଏ ତିନୋଟି ବର ମାଗିବ। ପ୍ରଥମ କଥା ଆଖି ଯୋଡ଼ିକ ମାଗିବ।
ଏକ।
ଦ୍ୱିତୀୟ କଥା ସନ୍ତାନ ନାହିଁ, ପୁଅଟିଏ ମାଗିବ।
ଦୁଇ।
ତୃତୀୟ କଥା ଧନ ମାଗିବ।
ତିନି ହେଇଗଲା।
ୟାକୁ ଲୋଡ଼ା ତିନୋଟି ବର।
ଶିବ କହିଲେଣି ଗୋଟିଏ,
ଅନ୍ଧ ବୋଇଲା, ଅନ୍ଧ ବୋଇଲା, ମହାପ୍ରଭୁ, ଗୋଟେ ବର ଦେଲେ ମୋର କୋଉ କାମରେ ଲାଗିବନି, ଦୟାକରି ମତେ ଯୋଡ଼ିଏ ହେଲେ ଦିଅନ୍ତୁ। ଶିବ କହିଲେ, ଯୋଡ଼ିଏ କାହିଁକି ରେ, 20ଟା ବୋଲେ ଦବା। 4 ମାସ ଗଡେଇକିରି ଆସେ, ନୂଆ କିରି ଆଉଥରେ ଆଲଟମେଣ୍ଟ ପଳେଇ ଆସିବନି କି?
ଆଚ୍ଛା ଆଚ୍ଛା।
ଅନ୍ଧ ବୋଇଲା, ସେଉଟା କେବେ ଆସିବ ମୁଁ ଜାଣିବି କି ଆଜ୍ଞା? କୁଆଡୁ କଣ କରି ଏବେ ଦେଇପକ ମହାପ୍ରଭୁ। ଶିବ ବୋଇଲେ, ଦେଇ ପକେଇଲେ ତୋର ସିନା କାମଟି ହେଇଯିବ, ଶେଷକୁ ଆମକୁ ଅଡିଟ ଧରିବେ, ହଇରାଣରେ ପକେଇବେ। ନେବାକୁ ଥିଲେ ଗୋଟେ ନେ, ନହେଲେ ଯା, ମତେ ବିରକ୍ତ କରନା। ଅନ୍ଧ ବୋଇଲା, ତେବେ ସେ ଗୋଟିକ ଦିଅ ଆଜ୍ଞା, ଖାଲିରେ ଯିବି କି?
ଦିଅ।
ମହାଦେବ ବୋଇଲେ, ମାଗେ।
ଅନ୍ଧ କଣ ମାଗିଲା?
ଅନ୍ଧ ଭାବିଚିନ୍ତି ଗୋଟିଏ ବର ମାଗିଲା। ବୋଇଲା, ମହାପ୍ରଭୁ, ଗୋଟିଏ ବର ତ ଦେବେ, ଏଇ ଗୋଟିକ ବର ଦିଅନ୍ତୁ। ମୋର ପୁଅ ସୁନା ଥାଳିଆରେ ଭାତ ଖାଇବ, ମୁଁ ଆଖିରେ ଦେଖି, ମତେ ଗୋଟିକ ବର ଦିଅନ୍ତୁ। ମହାଦେବ ଅସ୍ତୁ କରିଦେଲେ। ପାର୍ବତୀର ଏଇ ଖଣ୍ଡ ଦୂରରେ ହସିଲେ, ବୋଇଲେ, ହଇଏ ଭୋଳା, ସିଏ ଅନ୍ଧ ନାହିଁ ଯେ ଆପଣ ତିନିଟି ଆଖି ଥାଇକିରି ଅନ୍ଧ ହେଇଗଲେ। ଶିବ ବୋଇଲେ, କେମିତି?
କେମିତି?
ପାର୍ବତୀ ବୋଇଲେ, ଆହେ, ତିନୋଟି ଜାଗା ବର ମାଗିକିରି ସେ ନେଇଗଲା। ସେ ବର ମାଗିଲା, ମୋର ପୁଅ ସୁନା ଥାଳିଆରେ ଭାତ ଖାଇବ, ମୁଁ ଦେଖିବି। ତମେ ତ ହଁ କରିଦେଲ। ତାର ପୁଅ ଝିଅ କିଛି ନାହିଁ।
ନାଇଁ।
ପୁଅଟିଏ ଦିଅ।
ଏକ ବର ପୁତ୍ର ଦାନ ବର।
ସେ ପୁଣି ସୁନା ଥାଳିଆରେ ଭାତ ଖାଇବ। ୟା ଚାଡ଼ରେ ନଡା ପଡୁନି, ଭୋକ ରହୁଛି, ସୁନା ଥାଳିଆ କେମିତି କରିବ? ଧନ ଦିଅ, ସୁନା ଆଣିକିରି ଥାଳିଟିଏ କରିବ।
ଦୁଇ ବର ଧନ ଦାନ ବର।
ଶେଷକୁ ବୋଲୁଛି ମୁଁ ଆହୁରି ଦେଖିବି। ଅନ୍ଧ କୁଆଡୁ ଦେଖିବ? ତା ଆଖି ଯୋଡିକ ତାକୁ ଦଉନ।
ତିନିଟା ହେଇଗଲା।
ମହାଦେବ ତାଟକା ହେଇଗଲା, ବୋଇଲେ, ହଁ ସତ ଲୋ, ହଉ ପୁରା ହଁ କରିଦି, ବଡ ହଇରାଣରେ ପଡିଗଲି। ବଚନ ଅନ୍ୟଥା କଲେ ବଡ ଲୋକ ଆପଣ ଯିବ। ଆଚ୍ଛା ରହ ରହ ଅନ୍ଧ, ମୁଁ ଆସୁଛି। ବୈକୁଣ୍ଠ ଗଲେ, ବ୍ରହ୍ମାଙ୍କୁ ଡକେଇଲେ, ବିଷ୍ଣୁଙ୍କୁ ଏ କଥା କହିଲେ। ଅନ୍ଧ ଲାଗି ଆଉଥରେ ଗୋଟେ ଅତିରିକ୍ତ ବଜେଟ ପାସ ହେଲା। ଗୋଟେ ବର ଧରି ଆସିଲେ, ଥିବା ବରଟି ମିଶେଇକିରି ଦେଲେ, କାଳ ଯାକ ସେ ଅନ୍ଧ ହେଇଗଲା ସୁଖୀ। ଯେମିତି ରାଣୀ କରିଦେଲେ କାମଟା ବି ସେମିତି। ଝିଅଟି ବଞ୍ଚିଗଲା, କାର୍ତ୍ତିକେଶ୍ୱର ଜୋଇଁ ପୁଅ ହେଇଗଲା, ରାଣୀ ମୁକ୍ତି ହେଇଛନ୍ତି, ଝିଅ ବଞ୍ଚିଛି ଆଉ। ନିଶ୍ଚୟ।
ଈଶ୍ୱର ପାର୍ବତୀ ତହୁଁ ନିଜ ପୁରକୁ ଫେରିଲେ। ଝିଅକୁ ଧରି ରାଣୀ ମଧ୍ୟ ଅଇଲେ। ଝିଅକୁ ଧରିକରି ରାଣୀ ନିଜ ପୁରକୁ ଆଇଲେ।
ସତ।
ଈଶ୍ୱର ପାର୍ବତୀ ମଧ୍ୟ ପଳେଇଲେ। ହେଲେ ଆସିଲା ବେଳେ ରାଣୀ ମନେ ବିଚାରିଲେ, ଏ କଥା ରାଜାଙ୍କୁ ନ କହିବି ଭାବିଲେ। ଏ କଥା ଯଦି ରାଜାଙ୍କୁ କହିବି ନ ଜାଣି, ସନ୍ଦେହରେ ଚକ୍ରବର୍ତ୍ତୀ ପକାଇବେ ହାଣି।
ନିଶ୍ଚୟ।
ଏଣୁ ମୁଁ ଜାଣିଛି ଯେବେ ମୋ ଝିଅ ଠାରେ କିଛି ଦୋଷ ନାହିଁ, ରାଜାଙ୍କର ଅଜାଣତରେ ତଥା ଅଜ୍ଞାତରେ ଏ ଝିଅକୁ ମୁଁ ପୋଷିବି। ଯେତେବେଳେ 17 ବର୍ଷ ତାର ଡେଇଁ ପଡିବ, 18 ବର୍ଷ ହେବ, ସେତେବେଳେ ଦେଖେଇବି। ସେତେବେଳେ ମୋ ସ୍ୱାମୀ ଆନନ୍ଦ ହୋଇ ତୁ ମୋର ପ୍ରିୟବତୀ ବୋଲି ଶ୍ରଦ୍ଧା କରିବେ।
ବୁଦ୍ଧିମତୀ ଘରର ଚାବି କାଟି ଦେବି, କିଏ ବୋଲିବ ନେ ଲ, ତୁ ସବୁ ଏଥର ବୁଝେ ବୋଲି ବୋଲିବେ।
ଆରେ ଓଲୋ, ଘରର ଚାବି କାଠି ବାହାରି ଯା ଧରିବ ନା ଯେ କଣ ସ୍ୱାମୀ ଧରିକିରି ବୁଲିବ କିରେ?
ସିଆଣି ଆସି ହେଇଥିଲେ ସିନା ହବ, ଅଲବଲି ସ୍ତ୍ରୀ ହେଇଥିବ ତାକୁ ଚାବି କାଟି ଦେଲେ ଘରେ ରଖିବ କିଏ?
ନାଇଁ, ଅଲବଲି କେମିତି ଆଉ, ଶିକ୍ଷିତା ଦରକାର ନା। ଏପରି ବିଚାର କରି ରାଣୀ ଫେରିଲେ। ନିଜ ପୁରେ ଯାଇ ପହଞ୍ଚିଲେ, ସର୍ବ ପରିଚାରୀ ମାନଙ୍କୁ ଡକାଇଲେ। ପରିଚାରୀ ଗଣ, ଏ ଝିଅ ଠାରେ ଆଉ କିଛି ଦୋଷ ନାହିଁ। ନୀଳେନ୍ଦୀ ବୋଲି ନାମ ଅଛି। ଏ ଝିଅକୁ ରାଜାଙ୍କ ଅଜାଣତରେ ଏ ଘରେ ପଶିବ। ଯିଏ ରାଜାଙ୍କୁ ଏ କହିଦବ, ତାକୁ ରାଜ୍ୟରୁ ବାହାର କରିଦେବ।
ସାବଧାନ କରେଇଦେଲେ।
ସମସ୍ତେ ସାବଧାନ ହେଲେ। ଶୁକ୍ଳ ପକ୍ଷରେ ଜହ୍ନେ ବଢେ କଳା କର ବଢେ
କଳା କର,
ସେହିପରି ଆନନ୍ଦେ ବଢିଲା କୁମାରୀ ଏମନ୍ତ ସମୟରେ କିଛି ଦିନ କ୍ରମେ କ୍ରମେ ଜେମାକୁ 14 ବର୍ଷ
ତାଙ୍କର। ଗଲା, ହେଲା। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
କ୍ରମେ କ୍ରମେ ରାଜଜେମାକୁ 14 ବର୍ଷ ହେଇଗଲା। ଯେତେବେଳେ 14 ବର୍ଷ ହେଲା, ତାର ସମୟ ଆସିଗଲା, କେମିତି ଶୋଭା ପାଇଲା। ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ।
ସୁମତି ଗତିର ଅତି ଚଞ୍ଚଳତା ଦୃଶାଞ୍ଚଳକୁ ଆଶ୍ରେ
କଲା।
କଟି ଉନ୍ନତ ପ୍ରକଟି ଭୀରୁ ଚାରୁ
ଉରୁ ଗୁରୁତା ବଢାଇଲା।
ସତେ।
ଉରୁ ଗୁରୁତା ବଢାଇଲା।
ଅତୁଳା ପିତୁଳା ଲୀଳା ସ୍ନେହ
ତେଜି।
ସମ୍ବନ୍ଧ ବନ୍ଧ ପଟଳରେ ନିବନ୍ଧ
ସେ କାନ୍ତେ କାନ୍ତେ ନିମଜି।
ଆହା।
ସେ କାନ୍ତେ କାନ୍ତେ ନିମଜି।
ମୋଟ ଉପରେ କହିଲେ, 15 ବରଷରେ କୁମାରୀ ହେଲା ଯୁବା, ଏ 14 ପୁରକୁ ଲାଗିଲା ତାର କ୍ରମେ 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 ଝିଅକୁ 17 ବରଷ ଗଣ୍ଡରୁ ଡେଇଁ ପଡ଼ିଲା, 18 ବର୍ଷ ହେଇଗଲା।
ପ୍ରଭା।
ତେଣିକି ରାଣୀଙ୍କର ମନ କଣ, ରଜା କେମିତି ଦେଖନ୍ତୁ। ନ ଜାଣିବା ଲୋକ ସିନା ଧୋଡ ପରା କଣଟେ ବୋଲିଦେବ କି ଧୋଡ ପରା କରିଦେବ, ଜାଣିବା ଲୋକ ତ ଭାବିଚିନ୍ତି କାମ କରିବେ। କେତେବେଳେ ସମୟ ମିଳିଲେ ରାଜାଙ୍କର ଆନନ୍ଦ ଅବସ୍ଥାରେ ଏ କଥାଟା କହିବି ବୋଲି ରାଣୀ ଭାବିଛନ୍ତି, ଏକ ଦିନେ ଗଙ୍ଗାରେ ଯେ ପଡିଲା ବାରିଣୀ, ସ୍ନାନକୁ ବିଜେ କଲେ ସର୍ବନୃପମଣି।
ଅପେକ୍ଷା କରିଛନ୍ତି। ଆଉ
ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ଯମ ନୈଋତ କୁବେର ଏମାନେ ସ୍ନାନକୁ ଯେତେ ହାର ପ୍ରିୟାଙ୍କୁ ଯେ ସଙ୍ଗରେ ଘେନିଣ ସ୍ନାନ କରିବା ପାଇଁ ନୀଳେନ୍ଦୀ ମଧ୍ୟ ଆନନ୍ଦରେ ମାତାଙ୍କ ହାନ୍ଦୋଳା ଉପରେ ବିଜେ ଏଥୁ ଅନନ୍ତରେ ସର୍ବେ ଚଳି ଗଙ୍ଗା ବାରିଣୀ କୂଳେ ଉତ୍ତର ତଟରେ ପୁରୁଷ ଦକ୍ଷିଣ ଦିଗରେ ନାରୀମାନେ ବୈବସ୍ୱତ ହେ ଆଲୋଚନା ଏହିପରି ଶୋଭା ପାଇଲା ଇନ୍ଦ୍ରଙ୍କର ଭାର୍ଯ୍ୟା ଶଚୀ ଚନ୍ଦ୍ରଙ୍କ ପ୍ରିୟବତୀ ଅଛନ୍ତି ବୃହସ୍ପତିଙ୍କ ଭାର୍ଯ୍ୟା ନାମ ତାଙ୍କର ଆହୁରି ମଧ୍ୟ ଅଛନ୍ତି ସ୍ୱର୍ଗର ତାରାଗଣ ମଧ୍ୟରେ ହେ ଚନ୍ଦ୍ରମା ଯେ ସନ, ସେ ମଧ୍ୟରେ ରାଜଦେମା
ହୋଇଲେ ବାହାର। କରିଲେ ଗମନ। ଗଲେ। ହେଲେ। ଗଲେ। ପ୍ରବେଶ ହେଲେ। ସକଳେ, ସ୍ନାନ କଲେ। କର। ସେ ସ୍ଥାନର। ଠାକୁରାଣୀ, ରୋହିଣୀ, ତାରା, ଅପସରା। ଦିଶିଲେ ତେ ସନ। ରାମ ଯେ ହରି ରାମ ଯେ ରାମ ରାମ ହେ, ନବୀନ ସୁନ୍ଦର ରାମ ହେ।
ସେ କନ୍ୟାଙ୍କ ଗହଣରେ ନକ୍ଷତ୍ର ମଧ୍ୟରେ ଚନ୍ଦ୍ର ଥିଲେ ଯେଉଁ ପରି ଶୋଭା, ସେପରି ରାଜକୁମାରୀ ନୀଳେନ୍ଦୀ ଶୋଭା ପାଇଲା। ଏ କାଳେ ଦିଗପାଳ ମାନେ ଅନାଇଣ ଦେଲେ, ଏ କାହା ଝିଅ, କାହା ଝିଅ?
ସମସ୍ତେ କହିଲେ।
ବାପା ଯଦି ଚିହ୍ନିନି, ଆଉ କିଏ ଚିହ୍ନିବ?
କାହା ଝିଅ କାହିଁକି କିଏ ଜାଣିବେ?
ଏ ସମୟ ଚାହିଁଦେଲେ ବରୁଣ ଦଣ୍ଡଧର, ସେ ମଧ୍ୟ ବୋଇଲେ ଝିଅଟି କାହାର?
ବାପା ମଧ୍ୟ ବୋଇଲେ ଝିଅଟି କି ସୁନ୍ଦର ଝିଅଟି କାହାର?
କହିଲେ ମନ୍ତ୍ରୀ, ଦେଖିଲଣି ଏତେ କନ୍ୟାଙ୍କ ଗହଣରେ ଝିଅଟି କେମିତି ବାଛିଆରି ଦିଶୁଛି, ଏ କେମିତି କାହାର ଜାଣିବା? ମନ୍ତ୍ରୀ କହିଲେ ଆଜ୍ଞା ଜାଣିବା।
ଜାଣିବେ।
ପରିଚାରୀ ମାନଙ୍କୁ ଡାକିଲେ। କହିଲେ ଲୋ ପରିଚାରୀ ଗଣ, ଯୋଉ ଝିଅଟି ତୁମ ସହିତ ସ୍ନାନ କରୁଛି, ସିଏ କାହାର ଝିଅ? ରାଜା ପଚାରିଲା ତୋର ଆଉ ମୁଦୁସୁଲି ମାନେ ତ ଆଉ କହିପାରି ମିଛ କହିପାରିବେନି।
ନାଇଁ, ସତ କଥା କହିବେ। ଆଉ
ବାଧ୍ୟ ହେଇକିରି କହିଲେ, ହଁ ଆଜ୍ଞା, ଏ ଝିଅଟି ଆପଣଙ୍କର, ଏ ଝିଅକୁ ନେଇକିରି ଫିଙ୍ଗି ଦିଅ ବୋଲି ରାଜାଙ୍କର ଆଦେଶ ହେଇଥିଲା।
ରାଣୀ ମା ଧରିଗଲେ ଶିବଙ୍କ ପାଖକୁ, ପାପରୁ ମୁକ୍ତି କରିଛନ୍ତି, ନୀଳେନ୍ଦୀ ବୋଲି ନାମ ଦେଇଛନ୍ତି। ବର୍ତ୍ତମାନ 17 ବର୍ଷ ହେଲାଣି ମହାରାଜ।
ମନ୍ତ୍ରୀ କହିଲେ, ମହାପ୍ରଭୁ, ଆପଣ ବଡ ଭାଗ୍ୟବାନ।
ନିଶ୍ଚୟ।
ଆପଣଙ୍କ ରାଣୀ ବଡ ଭାଗ୍ୟବତୀ, ତା ଯୋଗୁ ଏ ସ୍ତ୍ରୀ ଆପଣ ଭୋଗ କରୁଛନ୍ତି।
ନିଶ୍ଚୟ।
କେଉଁ ସ୍ତ୍ରୀ କର ଧରି ହୁଅନ୍ତି ଭିକାରୀ, କେଉଁ ସ୍ତ୍ରୀ
କର ଧରି ହେ ରାଜ୍ୟରେ ଅଧିକାରୀ,
କେଉଁ ସ୍ତ୍ରୀ କର ଧରି ହୁଅନ୍ତି ପଣ୍ଡିତ, କେଉଁ ସ୍ତ୍ରୀ କର ଧରି ମଧ୍ୟ ନ ମିଳଇ ଭାତ।
ନିଶ୍ଚୟ।
ସ୍ତ୍ରୀର ତେଜରୁ ଏକା ପୁରୁଷର ମାନ,
ସ୍ତ୍ରୀର ତେଜରୁ ଏକା ପୁରୁଷର ପ୍ରମୋସନ।
ଗୋଟେ କଥା ଆକାରେ ଶୁଣେ କଣ ହେଲା। କ୍ରମେ କ୍ରମେ ସ୍ନାନ ମଉଳିଗଲା। ସ୍ନାନ କଣ ଦିନ ଯାକ କିଏ ଗାଧେଇବ କି?
ନାଇଁ, ପୁଣ୍ୟକାଳ ତ ଦଣ୍ଡେ।
ଯେ ଯାହା ପୁରକୁ ପଳେଇଲେ। ନିଜ ପୁରକୁ ଯେବେ ଗଲେ, ସେତେବେଳେ ଯଦି ରାଣୀଙ୍କି ରାଜା ପଚାରିଥାନ୍ତେ, ରାଣୀ କଣ କହନ୍ତି? ରାଣୀକି ନ ପଚାରି କେବଳ ମନ୍ତ୍ରୀଙ୍କି ରାଜା ପଚାରିଲେ। ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ସୂତା ପରିଣୟ ସୂତା ପସିନ କଲା କି ବୁଦ୍ଧି ଏଠିକି ସୁବୁଦ୍ଧି
ମୋ ଦେହ, ବଳେ ବିଚାରି କହ।
ସଚିବ ତହିଁରେ ରଚି ବସିଲେ
ବିଚାର ଭାସେ,
କହିବାର ମୋର ମହିମା
ସବ ଘେନ ମାନସେ।
ନାକରେ ଭୁଲୁକ ଯାକରେ
ନାଗେ ଦେଲିଣି ମନ,
ବରତ ମାନତ
ବରତ ନାହିଁ ଯେ ମାସ ମାନ।
କହିଲେ ମହାପ୍ରଭୁ, ଆପଣଙ୍କର ବଡ ଝିଅ ହେଉଛନ୍ତି ମହାଲକ୍ଷ୍ମୀ। ଶ୍ରୀ ଜଗନ୍ନାଥଙ୍କୁ ଆପଣ ପ୍ରଦାନ କରିଛନ୍ତି।
ହଁ, ଦେଇଛନ୍ତି ତ।
ବାସ୍। ଜଗନ୍ନାଥଙ୍କର ବଡ ଭାଇ ଅଛନ୍ତି କାମପାଳ ବଳରାମ।
ବଳରାମ।
ତାଙ୍କର ଗୋଟିଏ ପୁଅ ଆନନ୍ଦାନନ୍ଦ। ସେଇଠି ଯଦି ଆମେ ଝିଅଟିକି ପ୍ରଦାନ କରିଦିଅନ୍ତେ,
ଅତି ସୁନ୍ଦର ବନ୍ଧୁ ହୁଅନ୍ତା ଆଜ୍ଞା।
ରାଜା କହିଲେ ଭଲ ହେଲା, ଚାଲ। ସେ କ୍ଷଣି ଗୋଟିଏ ରଥ ସଜାଡ଼ିଲେ।
ଉପକରଣ ଗୁଡ଼ିକ ଆମନ୍ତ୍ରଣ କରିବାର ସବୁ ରଖିଲେ। ତର ତର ହୋଇ କରି କରିଲେ ଗମନ, ଦ୍ୱାରକାପୁରରେ ଗଲା ବେଳ ସମୟକୁ ରାମକୃଷ୍ଣ ଦୁଇ ସଭା କରି ବସିଛନ୍ତି।
ମିଳିଲେ ଯାଇଣ। ବ୍ରହ୍ମାଣ୍ଡ ଗୋସାଇଁ ରାଜା ଉଗ୍ରସେନ
56 କୋଟି ଯାଦବ ରାଜା 1,60,000 ଏମନ୍ତ ସମୟେ ବରୁଣ ପହଞ୍ଚିଲେ।
ଅଶୀ ନନ୍ଦନ। ବରୁଣ ରାଜା ଗଲେ।
ବରୁଣଙ୍କୁ ନାରାୟଣ ନମସ୍କାର କାହିଁକି ନା ଶ୍ୱଶୁର ହେବେ।
ହେଲେ ରାମ ସତ।
ବଳରାମଙ୍କୁ ବରୁଣ ହୋଇଲେ ଜୁହାର। ଏପରି ମାନ୍ୟ ଧର୍ମ ସରିଗଲା
ସରିଲା ତାଙ୍କର।
ସେତେବେଳେ ଦ୍ୱାରକା ରାଜା ତଥା ବଳରାମ ପଚାରିଲେ, ହେ ସମୁଦ୍ର ଅଧିପତି, ଆଜି ଦ୍ୱାରକାକୁ କେମିତି ଶୁଭାଗମନ ହେଲା? ଇଏ କହିଲେ, ମହାପ୍ରଭୁ, ମୋର ଗୋଟିଏ ଝିଅ, ବାପ ହୋଇ ବର୍ଣ୍ଣିବି କି କୁମାରୀ ଲକ୍ଷଣ ଅତି ସୁଲକ୍ଷଣୀ ମୋର ଦୋହିତା ରତନ, ତାର ନିମନ୍ତେ ମୁଁ ବର ନ ପାଇଲି।
ରତନ,
ଆପଣଙ୍କର ପୁତ୍ର ଆନନ୍ଦକୁ ଜୁଆଇଁ ପଣେ ବରିବାକୁ ଅଇଲି। ଆପଣ ଯଦି ସ୍ୱୀକାର ଦିଅନ୍ତେ,
ଝିଅ ଟିକେ ପ୍ରଦାନ କରିଦିଅନ୍ତି ଆପଣଙ୍କ ପୁଅଙ୍କୁ।
ସେତେବେଳେ ବଳରାମ ଆନନ୍ଦ ହୋଇଲେ, କୃଷ୍ଣଙ୍କୁ ଚାହିଁ ହଇରେ ଶୁଣିଲୁ କିରେ ଭାଇ
ଏପରି ଭାସିଲେ, ମଦନ ମୋହନ, ସମୁଦ୍ର ରାଜନ,
କିସ ବୋଲି କହନ୍ତି ରେ ପୁଅର ଭାରି ଯା ବାପାଙ୍କୁ ହେବ ଏପରି ବନ୍ଧୁ କରିବା କାହିଁକି ନା ବରୁଣଙ୍କର ବଡ ଝିଅକୁ ବିବାହ ହୋଇଛନ୍ତି ସାନ ଝିଅକୁ କେମନ୍ତେ ପୁତୁରା ବିବାହ ହେବ, ଏ କଥା ମତେ ନାରାୟଣ କହିଲେ, ଭାଇନା ମୁଖ ଚାହିଁ, କ୍ଷତ୍ରିୟ କୂଳକୁ ଭାଇନା
ଶାଳୀ, କିରେ ବନମାଳୀ, ଦୁଇ ଝିଅ ଅଟଇ, କହ୍ନାଇ, କହରେ କେଶବ। ବାଛିବାକୁ ନାହିଁ। ରାମ ଯେ ହରି ରାମ ଯେ ରାମ ରାମ ହେ, ନବୀନ ସୁନ୍ଦର ରାମ ହେ।
ବଳରାମ ବୋଇଲେ, ହଁ ହେ, ଭାଇର ମନ ପାଇଲାଣି, କରିବା।
ବନ୍ଧୁ କରିବା।
ଏସବୁ ତ ଯୋଗର କଥା। ଏ ସମୟରେ ଦ୍ୱାରକାର କୂଳ ପୁରୋହିତ ଗାର୍ଗବ ମୁନି ଆସି ହୋଇଲେ ଉପସ୍ଥିତ। ତାଙ୍କୁ ବଡ ଠାକୁର କହିଲେ, ଆଜ୍ଞା ଶୁଣିଲେଣି କି, ଆମର ପୁଅ ଆନନ୍ଦଙ୍କୁ ବରୁଣ ରାଜାଙ୍କର ଝିଅଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି କଲୁ।
କିନ୍ତୁ ଜାତକ ଆମେ ଦେଖେଇନୁ, ଟିକେ ଦେଖିବେଟି।
ବରର ନାମ ଆନନ୍ଦ, କନ୍ୟାର ନାମ ନୀଳେନ୍ଦୀ। ଏ ଉଭୟଙ୍କର ରାଶି ନକ୍ଷତ୍ର ଦେଖନ୍ତୁ।
ଦେଖନ୍ତୁ।
ସେ ବଡ ଆନନ୍ଦ ହେଲେ, ପାଞ୍ଜି କାଢିଲେ, ଗଣିଲେ, କହିଲେ, ହଁ ଆଜ୍ଞା ସୁଝିଲା। ହେଲେ ବିବାହ ଯୋଗ ଅଛି କେବେ ଦେଖ। ନା ପରଦିନ ବୈଶାଖ କୃଷ୍ଣ ନବମୀର ଦିନ, ସେ ଦିନ ବରକୁ କନ୍ୟା
କରନ୍ତୁ ପ୍ରଦାନ।
ଇଏ କହିଲେ, ତେବେ ମତେ ଆପଣ ସ୍ୱୀକାର ଦିଅନ୍ତୁ, ମୁଁ ଗଲେ
ମୋର ଯୋଗାଡ଼ ମୁଁ କରିବି। ଆଉ
ରାମ କହିଲେ, ତେବେ ଯାଆନ୍ତୁ। ସିଏ ଫେରିଗଲେ। ବରୁଣ ଯାଇ ନିଜ ପୁରେ ପହଞ୍ଚିଲେ। ହଜାର ହଜାର ଶ୍ରମିକ ମାନଙ୍କୁ ଡକେଇଲେ, ଆନନ୍ଦରେ ଝିଅ ବିବାହ କରିବା ପାଇଁ ଲଗେଇଛନ୍ତି, ଏମନ୍ତ ସମୟରେ ନାରଦ ମହଋଷି ବେଳ କାଳ ଜାଣି ମୁନି ପଡିଗଲେ ଖସି।
କାମ ଲଗେଇଛନ୍ତି। ସମାନ ସମୟକୁ ମାଡ଼ବଳିଆ ଗୋସାଇଁ ଖସି ପଡ଼ିଲେ।
ଆରେ ନାରଦ ତ ହେଉଛନ୍ତି ପରମ ଭକ୍ତ। ଏଇ ପରିସ୍ଥିତି କରି କରି ଆସୁଛନ୍ତି। ଭଜ ରାମ ନାମ ପଦ ବାର ବାର କରି ଧ୍ୟାନ କର
ମୂଢ ମାନସରେ, ରାମ ନାମ ପଦ ବାର ଧ୍ୟାନ କର ମୂଢ ମାନସରେ, ରାମ ନାମ ପଦ।
ବାର କରି ଛାୟା ମାୟା ସଂସାରରେ
ପଡ଼ି, ଛାୟା ମାୟା ସଂସାରରେ ପଡ଼ି,
ନାର ଖାର ନୁହ ଲାଳସାରେ,
ରାମ ନାମ ପଦ ବାର ଧ୍ୟାନ କର ମୂଢ ମାନସରେ, ରାମ ନାମ ପଦ।
ବାର କରି ଦଶରଥ ନନ୍ଦନ ଘନ ଜିତାପ ଘନ ଜନକ ସୁତା ହୃଦ ଚନ୍ଦନରେ,
ଦଶରଥ ନନ୍ଦନ ଘନ ଜିତା ଜନକ ସୁତା ହୃଦ ଚନ୍ଦନରେ।
ତାପ ଘନ ମନ୍ଦ ମଧୁର ସ୍ମିତ ହାସ ପ୍ରକାଶିତ, ମନ୍ଦ ମଧୁର
ସ୍ମିତ ହାସ ପ୍ରକାଶିତ,
ସୁନ୍ଦର ମୁନି ଜନ ବନ୍ଦନ
ରେ, ରାମ ନାମ ପଦ ବାର
ବାର। ହଁ, ବୁଝିଲୁ ତ ଭାଇ?
ହଁ।
ହଜାର ହଜାର ଶ୍ରମିକ କାମ କରୁଛନ୍ତି। ବରୁଣ ନିଜେ ନେତୃତ୍ୱ ନେଉଛନ୍ତି। ଏଇ ସମୟରେ ନାରଦ ଆସିଗଲେ। ନାରଦଙ୍କୁ ବରୁଣ ହୋଇଲେ ନମସ୍କାର। କଲ୍ୟାଣ କଲେ ତାଙ୍କୁ ନାରଦ ମୁନିବର। ପଚାରିଲେ, କି ହୋ ଚକ୍ରବର୍ତ୍ତୀ, ଆଜି କାହିଁକି ଏ ପଟୁଆର? ଇଏ କହିଲେ, ଆଜ୍ଞା ଝିଅ ବିବାହ କରିବି ଯେ ଏସବୁ କରୁଛି।
ତରବରିଆ
ନାରଦ ବୋଲେ, ତେବେ ଜ୍ୱାଇଁ କୋଉଠି କରିଛୁ?
ଇଏ କହିଲେ ବଳରାମଙ୍କର ପୁତ୍ର ଆନନ୍ଦାନନ୍ଦଙ୍କୁ।
ଆହା।
ସେତେବେଳେ ନାରଦ ଯେ ଟିକିଏ ହସିଲେ, ତୁ ଜଣେ ଭାଗ୍ୟବାନ ଏ 14 ପୁରେ ତୁ ହେଲୁ ରେ ଜଣେ ଯୋଧି, ହରିହର ଦୁଇ ଜଣ ତୋର ହୋଇଲେ
ବରୁଣ ବୋଇଲେ, ସମନ୍ଧି। ରାମ ଯେ ହରି ରାମ ହେ।
କହିଲେ ରେ ରାଜା, ତୁ ଜଣେ ଭାଗ୍ୟବାନ, ଯେହେତୁ ହରି ଏବଂ ହର ଦୁଇ ଜଣ ତାକ ତୋର ସମ୍ବନ୍ଧୀ ହେଲେ।
ଆଚ୍ଛା।
କେତୁଟି ଝିଅ ତୋର ହୋଇଛନ୍ତି ଜନ୍ମ, କେଉଁ ଝିଅକୁ ନେବରେ ଈଶ୍ୱର ନନ୍ଦନ?
ଆଚ୍ଛା।
କେଉଁ ଝିଅକୁ ରାମଙ୍କ ପୁଅ ବିବାହ ହେବ?
ଏ କାରଣ ପ୍ରଥମରେ କହରେ ଭୂଦେବ।
ବରୁଣ ବୋଇଲେ, ଆଜ୍ଞା ମୋର ତ ଗୋଟିଏ ଝିଅ, ତାର ନାମ ନୀଳନ୍ଦୀ।
ଦ୍ୱାରକାରେ ଦେବି ଆଉ, ଆହା।
ଏ ସେତେବେଳେ ନାରଦ ଯେ ତାହାକୁ କହିଲେ, କିରେ ରାଜା କେଡେ କଥା କହିଲୁ କିରେ ବରୁଣ କେଡେ କଥା କାହାର ଭାରି ଜାଡା ଯେଉଁ ଦିନ ତୋର ଝିଅ ହୋଇଲା ଜନମ, ତାଙ୍କୁ ପରା ଗଣ୍ଡ ଦୋଷ ଫିଙ୍ଗି ଦିଅ ବୋଲି ମୂର୍ଚ୍ଛି ନ ପାରିଲା ଈଶ୍ୱର ପାର୍ବତୀଙ୍କ ପାଶକୁ ନେଲେ, ସେମାନେ ତାହାଙ୍କୁ ଦୋଷରୁ ମୁକ୍ତ କଲେ, ନୀଳେନ୍ଦୀ ବୋଲି ନାମ ଦେଇନ।
ବୋଇଲେ, କଲୁ, କାହାକୁ ବରିଲୁ? ଲାଗିଲା ରେ ରାଜନ, ବୋଇଲୁ ଦଣ୍ଡଧର, ଜନନୀ ତାହାର, ଆହା।
ସେଇଦିନ ଠାରୁ ସେ ବହୁ କରିଗଲେଣି। ଶୁଣ, ଝିଅର ଗଳେ ମାଳ ଦେଲେ।
ଆହା।
ଆଜ ଠାରୁ ଝିଅ ବହୁ ମୋର ହୋଇଲା ତୋ ପ୍ରିୟବତୀ
ବୋଇଲେ, ସତ୍ୟ କରିଦେଲା।
ଏବେ ତ ତୋ କଥା ଅନ୍ୟାୟ ହୋଇଲା। କିରେ ବରୁଣ କେଡେ କାହାର ଭାରି ଜାଟା କାହାକୁ ଜାଣିନାହୁଁ କିରେ ରାମଙ୍କର ଶପଥ ସମୁଦ୍ର ତୋର ଈଶ୍ୱର କୋପ କଲେ ରହି ନ ପାରିବୁ, ଦୁଇ କୂଳ ଅଲଗା ମଝିରେ ଭାସିଯିବୁ।
କଥା କଲୁ, ବରିଲୁ? ବୀର ସୁରପଣ, ଦେବେ ଶୋଷିଣ, ରାମ ଯେ ହରି ରାମ ଯେ ରାମ ରାମ ହେ।
ଯେତେବେଳେ ବରୁଣ ସେ କଥା ଶୁଣିଲା, କେଡେ କଥା ହେଲା ବୋଲି ଆଉଜି ପଡିଲା। କହିଲା, ହେ ମୁନି, ବଡ ମୁଁ ତ ଏ ନ୍ୟାୟ ଜାଣିନି, ଭାରିଯାଙ୍କୁ ନ ପଚାରି ମନ୍ଦପଣ କଲି।
ଆହା, ଅସୁବିଧାରେ ପଡିଗଲି, ଭାର୍ଯ୍ୟାକୁ ମଧ୍ୟ ପଚାରିନି। ବଳରାମଙ୍କ ପୁତ୍ର ହେ ଆନନ୍ଦ ବରିଲି।
ମୁଁ ତ ଆନନ୍ଦ ବରିଦେଲିଣି।
ଆଚ୍ଛା।
କ୍ଷତ୍ରିୟ ମାନଙ୍କର ବଚନ ଏକା ସାର।
ବଚନ ମୁଁ ଦେଇଅଛି ଦ୍ୱାରକା ନଗର।
ଶାଗ କାଟି ଆଉ ବାଳ ବାଛିବାକୁ ନାହିଁ, କଥା ସରିଗଲାଣି।
ହେ ନାରଦ, ସେ ବର ବେଶ ପଡିବନି, ମୁଁ ଚୁଲି ଖୋଲିଲିଣି, ଏବେ ଆଉ କଣ ମନା କରିବି ନା ଆଉ କଥା ରହିବ ଆଜ୍ଞା?
ଏତେବେଳେ ତୁମକୁ କରୁଛି ଜୁହାର, ମୋ ଝିଅର ବିବାହ ସରିଲା ପର୍ଯ୍ୟନ୍ତ ନ ଜାଣନ୍ତୁ ଈଶ୍ୱର। ଏତିକି ଆପଣଙ୍କୁ ମୋର ନିବେଦନ।
ଆଚ୍ଛା।
ମୋ ଝିଅର ବିବାହ ସରିଲା ପର୍ଯ୍ୟନ୍ତ ମହାଦେବ କିପରି ନ ଜାଣନ୍ତୁ, ତାପରେ ଜାଣନ୍ତୁ, ଆସନ୍ତୁ, ମତେ ମାରନ୍ତୁ, ଯାହା
କରୁଛନ୍ତି, କିନ୍ତୁ ଝିଅ ବିବାହଟା କେମିତି ମୋର ହେଇଯାଉ ଆଜ୍ଞା।
ନାରଦ କହିଲେ ତେବେ ହେଲା, ଯାଉଛି।
ହଉ ହେଲା,
ଯାଉଛି ବୋଲି ଯେତେବେଳେ ନାରଦ କହିଲେ, ବରୁଣ ଡରିଗଲା।
ବୋଲା ଇଏ ଗଲେ ତ ଚତୁର୍ଦିଗ କହିଦେଇ ପଳେଇ ଆସିବ, ଇଏ ଗଲେ ତ କଥା ପଳେଇଲା, ଆଉ କିଛି ବାକି ନାହିଁ।
ବରୁଣ ବୋଲା, ନାଇଁ ଆଜ୍ଞା, ମୋର ଝିଅ ବିବାହ ହବ ଏଇଠି ପରଦିନ ତ, ଆପଣ ରହନ୍ତୁ। ନାରଦ ବୋଇଲେ, ନାଇଁ ରେ ବାବୁ, ତୋ ଝିଅର ବିବାହ ବେଳକୁ ମୁଁ ଥିବି ରେ, ମୁଁ ଆସିବି ରେ, ଏମନ୍ତ କହି ନାରଦ ତହୁଁ ଚଳିଗଲେ।
ନିଶ୍ଚୟ।
ଗଲା ବେଳେ ନାରଦ ମନରେ ବିଚାରିଲେ, ଏ ଖବର ଯେବେ କହନ୍ତି କାର୍ତ୍ତିକ ମାସର, କନ୍ୟା ତା ନେବି ବୋଲି ଆସନ୍ତା ଶିବଙ୍କ କୁମର, ଏଣେ କନ୍ୟା ନେବି ବୋଲି ଆସନ୍ତା ରାମଙ୍କ ନନ୍ଦନ, ଫଳରେ ଏ ଦୁଇ ଜଣ ଯାକର ଲାଗିଯାନ୍ତା ରଣ।
ଆଚ୍ଛା, ଆଚ୍ଛା, ନିଶ୍ଚୟ, ଇଏ ବୋଲନ୍ତା ମୁଁ ବିବାହ ହେବି, ସିଏ ବୋଲନ୍ତା ମୁଁ ବିବାହ ହେବି, ମାଡ଼ଗୋଳ ଲାଗନ୍ତେ, ପିଲା ମାଡ଼ଗୋଳ ହଉ ହଉ ବୁଢା ଗୁଡାକ ଭାରି ପଡନ୍ତେ, ବୋଲତ ହରିହର ଯୁଦ୍ଧ ହେଇଯାଉଛି। ଆଉ ସଜ ପଡିଛି କାହିଁକି ଛାଡିବି?
ଯିବି କହିଦେବି, ଆଉ ଧାଇଁ ଗଲେ ନାରଦ ଯେ ତର ତର ହୋଇ ଯେ,
ରାମ ଗୋବିନ୍ଦ ରାମ ଆହା ଭଜ ଗୋବିନ୍ଦ ରାମ।
କାର୍ତ୍ତିକକୁ ଏ ବିଷୟ ଶୁଣାଇବା ପାଇଁ ଯେ,
କଇଁଚ ପେଟରେ ମୀନ ଶାନ୍ତ ମନେ ଯେବେ କପଟ ନଥିଲା, ସେ କଲେ କି ପା ଭିନ୍ନ।
ଆଗା ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ,
କାଇଁଚ ପତର ସରୁ, ତତେ ଘେନି ଯିବି ସମ୍ବଲପୁର, ତ ଧାନ ବୁଣା ବୁଣି ସରୁ।
ଆହା, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଜି ମନ ଯେ,
ଖଟିଆ କାଟିଲା ମୂଷା, ଚୁଟିଆ ମୁଣ୍ଡିର ଆଡୁଆ ଖୋସାରେ ଚଟିଆ କଲାଣି ବସା।
ଆହା, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ,
ଘରର ଉପରେ ଘର, ସୁନା ଖମ୍ବ ପରି ତିନି ଦିଅର ମୋ ଚନ୍ଦର ଉଦିଆ ବର।
ଆହା, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ,
ଗୁଡ଼ କିଣିଥିଲି ଅଡେ, ପୁଅ ବିଭା କଲି ଝିଅ ବିଭା କଲି, ବଳକା ରହିଲା ବୋଡେ।
ଆହା, କିରେ ଅଲିଆ, ପାଠ ପଢିଛୁ ନା ନାଇଁ?
ଆହା, ପଢିଛି।
ପଢିଛୁ, ଆଉ କିପରି ଚରିତ୍ର ଚାଲିଛି କଣ ତୁ ଏଗୁଡାକ ଏ ଭିତରେ ବୋଲୁଛୁ?
ଏସବୁ ଟୋକା ଟୋକଳି ମାନେ ଶୁଣିବେ ବୋଲିକିରି ଆଉ କଣ ହେଲା ମୋର ମଧ୍ୟ ଆକୁ ଆଡୁଆ ଭାରତ ବୋଲି ବୋଲ।
ମୁଁ ବୋଲୁଛି ଭାରତ ଆଡୁଆ ଭାରତ।
ଏବେ ସେ ନୀଳନ୍ଦୀ କନ୍ୟାର ଯୋଡ଼ିଏ ବାର ହେଇଗଲେ କିଏ?
ହଁ, ଯୋଡ଼ିଏ ବାର ହେଲେ।
ପିଲାଦିନୁ ମା ଗୋଟେ ନିଶ୍ଚୟ କରିଥିଲା, ବାପା ଗୋଟେ ବି ନିଶ୍ଚୟ କରିଦେଲା, ଯୋଡ଼େ ବର ହେଇଗଲେ କି?
ହଁ, ଯୋଡ଼େ ବର ହେଲା।
ଯୋଡ଼େ ବର ହେଲା ଯେ ଥରେ ଆଉ ଗୋଟେ ଗାଁରେ ଏମିତି ଗୋଟେ ଘରେ ଏମିତି ଯୋଡ଼ିଏ ବର ହେଇଥିଲେ, ତମେ ଶୁଣିଛ କି?
ଯୋଡ଼େ ବର କୋଉଠି ହେଇଥିଲେ?
ଶୁଣ ଶୁଣ।
କାଇଁ କହ।
ଗାଁ ଗୁଡାକ ସବୁ ତ ବଡ ବଡ ହଉଛି। ଗୋଟେ ଗାଁଟେ ବଡ ହେଇ ହେଇକିରି ତାଙ୍କର ପୂର୍ବର ଗୋଟେ ମଶାଣି, ତାପରେ ଗୋଟେ ଲୋକ ଘର କରିକି ରହିଗଲା। ସେ ମଶାଣିରେ ଗୋଟେ ଭୂତ ମୁଖ୍ୟ ହେଇକିରି ଥାଏ। ବ୍ରହ୍ମ ରାକ୍ଷସ ଗୋଟେ। ସେ ଭୂତ ବିଚାର କଲା ବେଲା ମୋ ଉପରେ ତ ଘର କରି ରହିଲେ,
ୟାଙ୍କ ଘରେ ମୁଁ କେମିତି ରହିବି?
ଇଏ ଯଦି କୁଆଡେ ଯାଆନ୍ତା, ୟାର ପରି ବେଶ ପଡିକିରି ମୁଁ ରହନ୍ତି।
ମାୟାରେ।
ହଁ, ବିଚାରିକିରି ଥାଏ। ଗୋଟେ ଦିନ ସେ ଅଣ୍ଟିରା କୁଆଡେ ବଜାର ବାଟ ଆଡେ ଯାଇଛି, ଭୂତ ତାର ପରି ଗୋଟେ ବେଶ ପଡି ଦାଣ୍ଡ ଦ୍ୱାର ଆସିକିରି ବଇଛି। ଯିଏ ଦେଖିଲା ମତେ ସେ ଲୋକ ଘରର ପରି ତ ଦୁଶୁଛି, ଇଏ ବସିଛି। ଏ ସମୟରେ ସେ ବୁଲି ବୁଲିକିରି ଆସିଲା, ପଚାରିଲା ବୋଲେ ଆପଣଙ୍କର କୋଉ ଗାଁ ମୁଁ ଚିହ୍ନି ପାରୁନାହିଁ ତ। ଇଏ ବୋଲା ତମର କୋଉ ଗାଁ ମୁଁ ଜାଣି ପାରୁନାହିଁ ତ। ଇଏ ବୋଲା ତମକୁ ମୁଁ ଗମାନ୍ତ କରୁନାହିଁ ହେ।
ବୋଲେ ଘରେ ଭୂତ ଗଇତା ବଇଛି, ବଜାରରୁ ମଣିଷ ଗଇତା ଆସିଲା।
ହଁ, ସେ ବସିଛି ବାରଣ୍ଡାରେ, ସେ ମଧ୍ୟ ଆସିଲା। ଇଏ ବୋଲା ତମକୁ ମୁଁ ଚିହ୍ନି ପାରୁନି। ସେ ବୋଲା ତମକୁ ମୁଁ ଜାଣିନି। ସେ ବୋଲା ଏ ଘରଟା ମୋର, ଇଏ ବୋଲା ଏ ଘରଟା ମୋର। ଧରା ଧରି ମରାମରି ଗଡା ଗଡି ପଡା ପଡି ଦାଣ୍ଡ ଘରେ ହେଲେ। ଏ ମାଇକିନା ସିନା ହାଣ୍ଡିଶାଳେ ବସି ରୋଷେଇ କରୁଥିଲା, କଣ ହେଲା ବୋଲା ଧାଇଁ ଆସିକିରି ଦେଖିଲା, ଦିଅ ଯାକ ଏକାପରି ଦୁଶୁଛନ୍ତି। ତାକୁ ମଧ୍ୟ ଭୟ ହେଲା, ଦାଣ୍ଡରେ ଯାଇକିରି ହୁରି ପକେଇଲା, ବୋଲା ଧାଇଁ ଆସ ହେ ଗାଁ ଲୋକେ, ମୋ ଘରେ ମୋ ଘଇତା ପିରି ଯୋଡେ ମାଡଗୋଳ ହଉଛନ୍ତି। ଗାଁ ଲୋକ ବୋଇଲେ ହରେ କଣ ବାଇଆଡି ହେଲା କିରେ?
ହଇରେ, ତା ଘରେ ତା ଘଇତା ପରି ଯୋଡେ କୁଆଡୁ ଆସିଲେ ରେ?
ଚାଲ ଚାଲ ବୋଲି ବୋଇଲେ ଗାଁ ଯାକ ଜମା ହେଲେ। ଦେଖିଲେ ଘଟଣାଟା ସତ। ଜଣେ ବୋଲା ଏ ଭାଇ ବଡ ଆଶ୍ଚର୍ଯ୍ୟ କଥା ତ, ଭଗବାନଙ୍କ ସୃଷ୍ଟିରେ ଏକାପରି ଯୋଡ ଲୋକ କୋଉଠି ନାହିଁ। ୟାଙ୍କେ ଯଦି ସମାନ ହେଲେ ଏଥିରେ ଭୂତ କି ପ୍ରେତ କି ଦେବତା କଣ ଗୋଟେ କପଟରେ ଏ ଭିତରେ ମିଶିଛି। ଜଣେ ବେଲା ହେଲେ କଣ ହେଲା, ତା ନାଁ ଧରିକିରି ଡାକୁନ। ଯିଏ ମଣିଷ ସେ ଓ କରିବ, କଣ ଭୂତ ପ୍ରେତ ହେଇଥିଲେ ଓ କରିବ କି? ତା ନାଁ ଧରିକି ଜଣେ ବେଲା ହଇରେ ଅମୁକ ଲୋକ, ଭୂତ ମଣିଷ ଏକାଠି ବୋଇଲେ ହଁ। ଜଣେ ବେଲା ଆରେ ପକେଇ ନ୍ୟାୟ କରିବୁ ରେ, ଯାହା ଭାରିଜା ଦେବେ ତା ପତିକି ନ ଚିହ୍ନିବ ଭଲ ଲୋକ ଚିହ୍ନେଇବେ କି? ସେ ମାଇକିନା ଘରେ ରହୁ, ଏ ଦି ଜଣ ଯାକ ରହନ୍ତୁ, ସେ କାହାକୁ ଚିହ୍ନୁଛି ଚିହ୍ନୁ, ତାକୁ ରଖିବା, ଆଉ ଜଣକୁ ଘୋଡ଼ିବା ନା, ଏମିତି କଣ ନ୍ୟାୟ କରୁଛ? ସମସ୍ତେ ଗଲେ। ସେ ଝିଅକୁ ବୋଇଲେ ଏ ମା ତୁ କାହାକୁ ଚିହ୍ନୁଛୁ ଚିହ୍ନେ।
ଚିହ୍ନେ।
ସେ ଝିଅ ମଧ୍ୟ ଦି ଜଣ ଯାକ ଘଡିଏ ଘଡିଏ ଚାହିଁଲା, ଦାଣ୍ଡକୁ ଆସି ବୋଇଲା ହଏ ଭଦ୍ର ଲୋକେ, ଏ ବଡ ତ ହଳ ଯାକ ଏକା ପରି ଦୁଶୁଛନ୍ତି, ମୁଁ ଚିହ୍ନିବି କଣ, ତମେ ଗୋଟେ ଦିଅ।
ତମେ ଏକା ଗୋଟେ ଦିଅ।
ଗାଁ ଲୋକ ବୋଇଲେ କଣ କରିବାରେ, ପଞ୍ଚାୟତକୁ ଡକ ବୋଇଲେ। 20 ଖଣ୍ଡ ଗାଁର ଭଦ୍ର ଲୋକ ଜମା ହେଲେ, ନ୍ୟାୟ କରିବାକୁ ବସିଲେ। ଜଣେ ଭଦ୍ର ଲୋକ ବୋଇଲା କଣ ନ୍ୟାୟ କରିବା, ଦେବତାଙ୍କର ଯଦି କପଟ ହେଇଥିବ ମଣିଷ ନ୍ୟାୟ ଭାଙ୍ଗିବା କି?
ନାଇଁ ତ।
ୟାଙ୍କର ଭୂମି ବାଡ ଘର ଦ୍ୱାର ସୁନା ଗହଣା ଯାହା ଅଛି ଦିଭାଗ କରି ବାଣ୍ଟି ଦିଅ, କେବଳ ରହିବ ମାଇକିନାଟା। ତା ଘରେ 6 ମାସ, ୟା ଘରେ 6 ମାସ ରନ୍ଧା ବଢା କରି ଦଉ, ଚାଲ ହରିବୋଲ ବୋଲିବା ପଳେଇବା।
ଏମିତି ଗୋଟେ ନ୍ୟାୟ କର।
ଆଉ ଜଣେ କହିଲା ହଁ ଠିକ କହିଲେ ଯେ, ପୁଣି ଆଉ ଥରେ ଭଲ ଲୋକ ଆସିବାକୁ ପଡିବ। କହିଲା କାହିଁକି?
କାହିଁକି?
ନା ତା ଘରେ 6 ମାସ ରହିବ, ୟା ଘରେ 6 ମାସ ମାଇକିନା ରହିବ, ଜଣଙ୍କ ଘରେ ଗର୍ଭ ହବ, ଆଉ ଜଣଙ୍କ ଘରେ ପିଲାଟି ଜନ୍ମ କରିବ, ବାପା ବୋଲି କାହାକୁ ଡାକିବ? ସେ ବୋଇଲା ହଁ ସିଏ ଗୋଟେ ଅଡୁଆ କଥା ରହିଛି ଏକା ତାଙ୍କର। ତେବେ ଆଉ କଣ କରିବା ବୋଲ?
ବୋଲ।
ତା ଭିତରେ ଗୋଟେ କୌଶଳୀ ଲୋକ ଥିଲା, ବୋଲା ନାଇଁ ହେ ଗୋଟେ ମାଟି ମାଠିଆ ଖାଲି ମାଠିଆ ଆଣ, ନ୍ୟାୟ ଭାଙ୍ଗିବା। ଗୋଟେ ମାଟି ମାଠିଆ ଆଣି ସଭାରେ ଥୋଇଲେ। ଭୂତକୁ ମଣିଷକୁ ଦି ଜଣ ଯାକୁ ଡାକିଲେ, କହିଲେ ତମେ ଦି ଜଣ ଯାକ ଆସ, ଏ ମାଟି ମାଠିଆ ଭିତରେ ଯିଏ ପଶି ଲୁଚିକି ରହିଯିବ, ଏ ଘର ଦ୍ୱାର ଭୂମି ବାଡ ମାଇକିନା ଉଗରେ ସବୁ ତାର। ଯିଏ ନ ପଶିବ ଏଠି ତାକୁ ବାଡେଇକିରି ଘୋଡ଼ିବ। ମଣିଷ ବେଲା ଶଳା ଆଚ୍ଛା ନ୍ୟାୟ କଲେ, ମୋର ଗୁଡୁଟା ସେ ଭିତରେ ପଶିବନି, ପେଟ କୁଆଡୁ ସେ ଭିତରେ ପଶିବ, ତୁନି ପଡି ବସିଛି। ଭୂତ ବେଲା ନ୍ୟାୟଟା ମୋ ପାଇଁ ହେଇଥିଲା, ଉଠି ପଡିଲା ଭୂତ ବେଲା ଭଦ୍ର ଲୋକେ, ଯାହା କହିଲେ ମୁଁ ସବୁ ଶୁଣିଲି, ଏ ଭିତରେ ମୁଁ ପଶିକିରି ରହିଯିବି, ଆଉ ଥରେ ବାହାରି ପଡିବି, ସବୁ ଯାକ ମତେ ଦେଇ ପକେଇବେ ତ?
ମୋ ପାଇଁ ହେଇଥିଲା। ଶୁଣିଲି, ଦେଇଦେବ ନା?
ସମସ୍ତେ ବୋଲେ ତୋ ତ ନ୍ୟାୟରେ ହଉଛି, ଆମେ କଣ କହିବୁ, ପଶୁନୁ।
ପଶୁନୁ।
ଭୂତ ତ ଗୋଟେ ପବନଟେ ମାୟାଟେ, ଦେଖ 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 ବୋଇଲା ସେ ଭିତରେ ପଶିଗଲା। ଏ ମାଟି ମାଠିଆ ଆଣ ବୋଲି ଯିଏ ପ୍ରସ୍ତାବ ବାଢିଛି, ସେ ଜାଣିକିରି ପଛକାନି ଗୋଟେ ନଡା ବିଟା ଲୁଚେଇକି ରଖିଥିଲା, ଯେମିତି ସେ ଭିତରେ ପଶିଗଲା ଦୁମ୍ ପୁରା ଛୁଣ୍ଟା କରି ସେ ମୁହଁ ନେଇକି ମାଟିଆ ଭିତରେ ପଠେଇଦେଲା। ଗାଁ ବାହାରି 20 ହାତ ଖଣା ଖୋଳିଲେ, ମାଟି ମାଠିଆକୁ ଭୂତକୁ ପୋତିଲେ, ଯାହା ଘରେ ତାର ସ୍ୱାମୀ ରହିଲା, ଯେ ଯୁଆଡେ ଭଲ ଲୋକ ମାନେ କଲେ। ସେମିତି ବରୁଣ ରଜାହାର ଦାଣ୍ଡରେ କି ବାରିରେ ମହାଦେବଙ୍କର ପୁଅ ହଉ କି ବଳରାମଙ୍କର ପୁଅ ହଉ, ଗୋଟେ ପୋତା ହବ କି ପୋଡା ହବ, ଆଉ ଟିକେ ସେ ଝିଅଟିକି ବିବାହ ହବ।
ଆରେ ଅଲିଆ, ତୁ ସେମିତି ବୁଝିଛୁ?
ମୁଁ ସେମିତି ଜାଣିଛି ପରା।
ନା ନା, ସେମିତି କି ଆଉ କେମିତି ତୁ ଏବେ ପଡିଯିବ ଶୁଣେ।
ଆଚ୍ଛା ହଉ।
ନାରଦ ଯାଇକିରି କୈଳାସ ଦୂରୁ ଦେଖି କାର୍ତ୍ତିକ ନମସ୍କାର ହେଲେ।
କୈଳାସ
ନାରଦ ମୁନି ତାଙ୍କୁ କଲ୍ୟାଣ ବାଞ୍ଛିଲେ।
ଠିକ।
କାର୍ତ୍ତିକ ପଚାରିଲେ ମହାପ୍ରଭୁ କୁଆଡୁ ଆସିଲେ? ଏତେବେଳେ ନାରଦ ଟିକିଏ ରହିଲେ। ତୋ ନିନ୍ଦା ଶୁଣି ଦେହ ଜଳିଗଲା ବୋଇଲେ। କାର୍ତ୍ତିକ ସ୍ୱର ଟିକେ ହସିଲା, ବୋଇଲା କ୍ରୋଧରେ ବୋଇଲା କଣ କହିଲା, ମତେ କିଏ ନିନ୍ଦା କଲା?
କହ କିଏ ନିନ୍ଦା କରିଛି ମତେ?
ଜନ୍ମ କାଳୁ ଯେ ତାରକାସୁରକୁ ମାରି ଅଛି, ଯେ କି ତାରକାରୀ ବୋଲି ନାମ ବହି ଅଛି,
କେ ସେ ମତେ ନିନ୍ଦା କଲା?
ନାରଦ କହିଲେ, ରେ କୁମାରମଣି, ଏ 14 ପରେ ତୁ ସିନା କ୍ଷତ୍ରିୟ କୂଳେ ବଡ, ହଇରେ ତୋହର ଭାର୍ଯ୍ୟାଟାକୁ ନେଇ ଯାଉଛି ରେ ଗୌଡ।
କ୍ରୋଧ ହେଲା କାର୍ତ୍ତିକ, ବୋଲା କଣ ଆପଣ କହୁଛନ୍ତି, ମୋ ଭାରିଜାକୁ କିଏ ନଉଛି ମୁଁ ବୁଝିଲିନି।
କଣ କଥା ସମ୍ମାନ କହନ୍ତୁ।
ନାରଦ ବୋଇଲେ, ଆରେ ପିଲାଦିନୁ ନୀଳେନ୍ଦ୍ରୀ କନ୍ୟାଙ୍କୁ ତତେ ବିବାହ କରିବା ପାଇଁ ତୋ ବାପା ମା ନିଶ୍ଚୟ କରିଥିଲେ।
ଆଚ୍ଛା।
ଏବେ ସେ ଝିଅ ଯୁବା ହେଲା ଯେ ତତେ ନ ଦେଇକିରି ବରୁଣ ରାଜା ବଳରାମଙ୍କର ପୁଅ ଆନନ୍ଦାନନ୍ଦଙ୍କୁ ଦେବି କି ବୋଲି ବସିଛି।
ମୁଁ ଶୁଣିଲି, ଆସିଲି।
ତେଣୁ ମୁଁ କହିବାକୁ ଆସିଲି।
ଆଚ୍ଛା।
ଏତେବେଳେ କାର୍ତ୍ତିକ ମହାକ୍ରୋଧ ହେଲା, ଆଜି ମୋର ପରାକ୍ରମ ହୁଙ୍କାର କରି ମୟୂର ଉପରେ ହୁଙ୍କାର କରି ପାଞ୍ଚ ପିଟିଲେ, ଆକାଶ ମାର୍ଗରେ ତାଙ୍କ ପଛେ ପଛେ ନାରଦ ଗଲେ ଗୋଡାଇ।
ଦେଖ ହେ ବୋଇଲା, ବୀର ଷଢ଼ାନନ ଚଢିଲା ଡେଣ, ଉଡାଇ ଘେନି ଗଲେ।
କାର୍ତ୍ତିକ ଚନ୍ଦ୍ରଭାଗାରେ ପହଞ୍ଚିଲା ବରୁଣଙ୍କ ପାଖରେ ଯାଇଣ ଛିଡା ହେଲା।
ଯାଇ,
କିରେ ରାଜା କି କଲୁ ବୋଇଲା, କିରେ ବରୁଣ କାହାର ଭାରି ଜାଡା ରଖିପାରିବ କିରେ ଏବେ କାଗଡି ଗଡି ବରୁଣ ରାଜାର ଦେହରେ ଭୟରେ ମଟ ମଟ ଏତେବେଳେ ନାରଦ ସରିଗଲା ବରୁଣ ରାଜା।
ବୋଇଲା, କେଡ଼େ କଥା କଲୁ, କାହାକୁ ବରିଲୁ, ଗୌଡ଼ ଏବେ ତୋର, କରିବି ତୋର ଶିର। ଜ୍ଞାନ ନାହିଁ, ରହିଅଛି ଚାହିଁ। ମନେ ବିଚାରିଲେ, ବରୁଣ ବୋଇଲେ, ତର ତର ହୋଇ, ଛିଡ଼ା ହେଲେ ଯାଇ, ରହିବୁ ଏପରି,
ଧାଇଁ ଗଲେ ନାରଦ ବରୁଣଙ୍କ ପାଖରେ କହିଲେ, ଆଉ ଯେବେ ଦଣ୍ଡେ ଏବେ କା ତତେ ହାଣିବ ତାରକାରୀ, ମୋ କଥା ଯେବେ ତେବେ ତୋ ପ୍ରାଣରେ ଭୟରେ ବରୁଣ ଯାହା ବୋଇଲେ ତାହା ନାରଦ ବୋଇଲେ, ତେବେ ଯେମନ୍ତେ ରାମ ପୁଅକୁ ସେପରି ମାଳଟିଏ ହାତରେ କାର୍ତ୍ତିକେଶ୍ୱର କହିବୁ ଭାରିଜାଙ୍କୁ ନ ପଚାରି ବଳରାମଙ୍କର ପୁତ୍ର ଏବେ ଆପଣଙ୍କୁ ମଧ୍ୟ ମୋ ଦୋଷ ନ ହେନ ପରଦିନ ବିଭାଜକ ସେମାନେ ଆସିବେ ତୁମ୍ଭେ ମଧ୍ୟ ବୀର ଦୁଇ ବୀର ଯାକ ହେ ଯେ ଯୁଦ୍ଧରେ ଜିଣିବ ନ ପାରିଲା ଲୋକ ମତେ ଏତିକି କହିବୁ ଯେବେ ମଝିରେ ମୁଁ ପଶି
କରିବୁ ବୀରବର, ହୋଇଗଲା ଚିର। କରକୁ ଯୋଡ଼ିଲା, କରିବି ହେ ବୋଇଲା। ଶୁଣ ମନ ଦେଇ, ବରିଲୁରେ ଯାଇ, ଧରିବୁ, କଣ୍ଠେ ଲମ୍ବାଇବୁ, ମନ୍ଦପଣ କଲି, ଆନନ୍ଦ ବରିଲି, କରୁଛି ବରଣ, ଶିବଙ୍କ ନନ୍ଦନ, ବାହାର ଅଛି ହୋଇ, ପଟୁଆର ଚଲାଇ, ବେଶରେ ଆସିବ, ଯୁଦ୍ଧ ଆରମ୍ଭିବ, କନ୍ୟା ବିବାହ ହେବ, କୋପନ କରିବ। କାର୍ତ୍ତିକ ସନ୍ନିଧାନ, କରିବି ସମାଧାନ। ରାମ ଯେ ରାମ ରାମ ଯେ ହରି ରାମ ହେ।
ସମ୍ମାନ କେମିତି ଲଗେଇଦେଲେ ଦେଖେ ଆଉ।
ଯୋଡ଼ିଦେଲେ।
ପ୍ରାଣ ଭୟରେ ବରୁଣ ସେମିତି ମାଳଟିଏ ନେଇ କାର୍ତ୍ତିକଙ୍କୁ ଦେଇଦେଲା।
ସମାନ ସେମିତି କହିଦେଲା।
କାର୍ତ୍ତିକ ବୋଇଲା, ତାହା ହେବ ନାହିଁ, ଏବେ ଏକା କନ୍ୟାଟା ଘେନିଯିବି ମୁଇଁ, ମୋ ଭାର୍ଯ୍ୟାଟାକୁ ମୁଁ ନେବି।
ଆହା।
ନାରଦ ବୋଇଲେ, କିରେ ବାତୁଳ ଗଲୁ ହୋଇ, ଏବେ ଏ କନ୍ୟାକୁ ନେଲେ ଚୋର ବୋଲି ବାନା ଉଡ଼ିବାରେ ଏ 14 ପୁରେ ତହିଁ।
ଆହା। ହଁ, ବୋଲିବେ ଲୋକ ଚୋରିକି ନେଇଗଲା ବୋଲି ବୋଲିଦେବେ।
ଯୁଦ୍ଧ କରିଦେବେ, କନ୍ୟାକୁ ନେବୁ ରେ ବୀର ବୋଲି ବାନା ଉଡ଼ିବ ତିନି ପୁରେ।
ବୀର ହବୁ ନା ଚୋର ହବୁ କହ।
ଇଏ କହିଲେ ମୁଁ ବୀର ହେବି।
ତେବେ ରହ।
ନାରଦ କହିଲେ, ତେବେ ତୁ ଯା, ଏ ବିବାହ ବେଳକୁ ତତେ ମୁଁ ଖବର ଦେବି, କାର୍ତ୍ତିକେଶ୍ୱର ପଳେଇ ଆସିଲେ।
ଯା, ସେ ଦାୟିତ୍ୱ ମୋ ଉପରେ। ଆଚ୍ଛା ଆଚ୍ଛା।
ଏଇ ସମୟରେ ଏକ ଦିନ ବିତିଗଲା।
ବିବାହ ଦିନ ଆସିକିରି ପହଞ୍ଚିଗଲା।
ବିବାହ ଦିନ କୌଣସି କାରଣରୁ କୃଷ୍ଣ ବଳରାମ ନ ଯାଇ କେବଳ ପୁଅ ମାନଙ୍କ ଦ୍ଵାରା ପଠେଇଦେଲେ, ବୋଲେ ବାବୁ ତୁମେ ଯାଇକିରି ପଳେଇ ଆସ।
ଆହା ବିବାହ ଚଳେଇ ଦିଅ। ଆଚ୍ଛା।
ସେମାନେ ଗଲେ, ଯାଇକରି ତାଙ୍କର ବିବାହ ଲାଗିଛି। ଏଇ ସମୟରେ ନାରଦ ଯାଇକରି କାର୍ତ୍ତିକକୁ କହିଲେ।
କହିଲା
କଣ କହିଲେ? ଆରେ କାର୍ତ୍ତିକେଶ୍ୱର, ହେ କାର୍ତ୍ତିକେଶ୍ୱର
ସ୍ୱର
ରେ ବୀର
ବର
ଧିକ ଧିକ
ବାବୁ ଜୀବନ ତୋର ରେ କାର୍ତ୍ତିକେଶ୍ୱର।
ରେ ଶିବ ପୁଅ, ଦେଖି ଆସିଲି ରେ ନେତ୍ରରେ ମୋର, ବେଦୀରେ ବସିଛି ରେ
ରାମ କୁମାର,
ତା ପାଶେ ବସିଛି
ଭାର୍ଯ୍ୟା ତୋହର, ତା ପାଶେ ବସିଛି ଭାର୍ଯ୍ୟା ତୋହର,
ଗୌଡ଼
ଧରିଛି କନ୍ୟାର କର ରେ କାର୍ତ୍ତିକେଶ୍ୱର।
ଏ ଯେତେବେଳେ କାର୍ତ୍ତିକ ଏପରି ଶୁଣିଲା, ଗଜାନନକୁ ମୋ ପଛେ ପଛେ ଆସ ବୋଇଲା।
ଆଚ୍ଛା।
ମୟୂର ଉପରେ ଚଢିଲା ଯାଇଣ, ହୁଙ୍କାର କରି ଚନ୍ଦ୍ରଭାଗା ତୀରେ କଣ୍ଠଟାକୁ ତାର ଡି ବୋଲି ଖିଅ ବା ମେଢ
ଆହା। ଗଲା ଷଢ଼ାନନ, ପରବେଶ ହେଲା, ବୁଟ କରିଦେଲା, ପକାଇଦେଲା ରଡି, ପଡ଼ିବ ତଳେ ଝଡି।
ଯେତେବେଳେ ବରୁଣ ସେ ଡାକ ଶୁଣିଲା, ଭୟ ପାଇ ସମୁଦ୍ର ଭିତରେ
ପଶିଗଲା। ରାମ ଯେ ହରି ରାମ ଯେ ରାମ ରାମ।
ହୁଙ୍କାର କରି ଶିବଙ୍କର କୁମର ଆକାଶରୁ ଡେଇଁ ତଳେ ଯେତେବେଳେ ବେଦୀଟାକୁ ଆନନ୍ଦ ବସିଛି ନୀଳେନ୍ଦ୍ରୀ ବସିଛି ବାସରେ ଅଗ୍ନି ଉଠିଗଲା କିରେ ଗୌଡ଼ ପୁଅ କି କରୁଛି ରେ ବୋଇଲା, କାହାର ଭାରି ଯୋଗୁରେ ନେଉଛୁ ବୋଇଲା, ଏବେ କେଉଁ ବାପ ପଡିବରେ ପିଠିର।
ଆହା। ହୋଇଲା ହାଜର। ଦେଲା ହେଉ ନାହିଁ, ବରବେଶ ହୋଇ, ପାଶରେ ତାଙ୍କର, ଷଡ଼ାନନଙ୍କର। ବୋଇଲା, ଆହା।
ହୁଙ୍କାର କରି ଚଢିଲା ବେଦୀର ଆନନ୍ଦର
ବୀର, ବାଳକୁ ଧରିଲା, ହାତରେ ଝିଗିଲା,
ପ୍ରଚଣ୍ଡ ଖଣ୍ଡା ପ୍ରଚଣ୍ଡ ଖଣ୍ଡା ପିଡ଼ିଲା ଗୋପାଳ କୁଣ୍ଡଳ ସହିତ ମୁଣ୍ଡ
ନଳେ। ଛିଡି ପଡିଲା ତଳେ। ରାମ ଯେ ହରି ରାମ ଯେ ରାମ ରାମ ହେ ନବୀନ ସୁନ୍ଦର ରାମ।
ଆରେ କଣ ବୁଝିଲୁ? ବିଭା ବେଦୀରେ କାର୍ତ୍ତିକ ଆନନ୍ଦକୁ ଦିଗଟି କରି ହାଣିଦେଲା।
ହାଣିଦେଲା, ଆଚ୍ଛା।
କନ୍ୟାକୁ ଧଇଲା, ପଳେଇଲା ଏହା ଦେଖି ସବୁ ଜାଣିଥା, ବେଦୀଟି ଶ୍ମଶାନ ହେଇଗଲା।
ମୟୂର ଉପରେ। ରଡି ପକେଇଲେ ସବୁ। ହଁ ହଁ।
କାରଣ ରାଜକୂଳରେ କେବଳ 6 ଜଣ ଏକା ବେଦୀରେ ରହିବେ।
କୋ ମାନେ?
ବର, କନ୍ୟା।
2।
ବର ପିତା, କନ୍ୟା ପିତା।
4।
ପୁରୋହିତ, ବାରିକ।
6।
ଆଚ୍ଛା, ଏଠି ତ ବରକୁ ହାଣିଦେଲା, କନ୍ୟାକୁ ନେଇଗଲା। କନ୍ୟା ପିତା ବରୁଣ ତ ବରୁଣ ଏ କାର୍ତ୍ତିକ ଆଗମନ ଜାଣି ଭୟରେ ଡରିଗଲେ।
3 ଗଲେ ବି ଭାରି ଆନନ୍ଦ ଆନନ୍ଦ।
ଆଉ ରହିଲେ ମଦନ।
ମଦନ ବଡ ଭାଇ।
ବର ପ୍ରତିନିଧିତ୍ୱ କରିଥିଲେ।
ମୂର୍ଚ୍ଛା ହେଇଯାଇଛନ୍ତି। ସେ ମୂର୍ଚ୍ଛା ହେଇ ଆଉ
ମୂର୍ଚ୍ଛା ହେଇଗଲେ। ଆଉ ରହିଲେ ଦୁଇ, କିଏ? ବ୍ରାହ୍ମଣ, ବାରିକ।
ବାହ୍ମୁଣଟେ ଭଣ୍ଡାଟେ ମାଡ଼ ଦେଖି ବର୍ଷା ହେଲା ଛାଡ଼ି ଦେଇ ପଳେଇବେଣି।
ଶୁଣେ କଣ ହେଲା।
ଚାରଣା ପାଇବା ଲୋକ ଠେଙ୍ଗା ପାଖକୁ ଯିବେ କିଏ?
କୃଷ୍ଣଙ୍କର ପୁଅ ମାନେ ସବୁ ଥିଲେ। ଚାଲ ସେ ଚଣ୍ଡାଳକୁ ମାରିବା ବୋଇଲେ। କହିଲେ ସେ ପଳଉଛି।
ଆଚ୍ଛା।
ଛାଡ଼ିଦେବା। 1,60,000 ଅଛି ଏ କୁମର। ଏମାନେ ଯେ ଯାହା ବାହାନେ ଚଢିଲେ ହୁଙ୍କାର କରି ବାହାର ଆକାଶ ମାର୍ଗରେ କାର୍ତ୍ତିକେଶ୍ୱର ପଳାଇ ଯାଉଛି, ପଛରୁ ଡାକିଲେ ରହ ରହରେ ଆଜି ଏକା ତୋର ଜାଣିଛୁ କି ଆନନ୍ଦର ଆନନ୍ଦ ପରି ଆମ୍ଭେ ଆମ୍ଭଙ୍କୁ ମାଇଲେ ସନ୍ନ୍ୟା ରହ ରହ ତୋର ଆଜି ଏତେବେଳେ କାର୍ତ୍ତିକ ମନେ ବିଚାରିଲା, ଏବେ ବାହୁଡ଼ିଲେ କାର୍ଯ୍ୟ ନାହିଁ କାରଣ ଜଣଙ୍କ ସହିତ ଅଛି ନା ମୁଁ କରିବି ସମର, ଆଉ କିଏ ହେଲେ କନ୍ୟା ଏଣୁ ନ ଶୁଣିଲା ପରି ପଳି କନ୍ୟାଟାକୁ ନିଜ ପୁଣି ଯୁଦ୍ଧକୁ କରିବି ଗମନ, ସମସ୍ତଙ୍କୁ ପଠାଇଦେବି ଏତେ ବୋଲି କାର୍ତ୍ତିକ ନ ଶୁଣିଲା ପରି ହୋଇ ତେଣିକି ତେଣିକି ଶେଷରେ ମନସିଜ ସହି ନ ପାରିଲେ, ବୀର ପୁଅ ହୋଇଥିଲେ ଯେତେବେଳେ କାର୍ତ୍ତିକ ସେ ଡାକ ଶୁଣିଲା, ସିଂହ ପରି ମୟୂରକୁ କହିଲା, ବୀର ପୁଅ ପରି କିରେ ନ ଦିଶିଲି ମୁହିଁ, ଆଜି ମୋର ବୀରପଣ ଏହା କହି ମୟୂର ନୀଳିନ୍ଦିକେ ପୃଷ୍ଠେ ମୁଁ ଯେତେବେଳେ ମନେ କରିବି ସେତେବେଳେ ପାଶକୁ ଏହା କହି ତିଆରି ମୟୂରକୁ ଛାଡ଼ିଦେଲା।
ବୀର। ହୋଇଲେ। ଗୋଟାଇ ଗଲେ। କୃଷ୍ଣଙ୍କର ବଛି। ଶିବର କୁମର, ବୁଝିବୁ ଖବର। କେହି ଆଉ ନାହିଁ। 2 ଲକ୍ଷ ଭାଇ। କନ୍ୟା ହେବ ତୋର। ବୁଝିବୁ ଖବର। ବୋଇଲା। ଯିବ ବଳର। ପଳାଇବି। ମନ୍ଦିରେ ଛାଡ଼ିଦେବି। ଯମର ଭୁବନ। ଯାଉଛି ପଳାଇ। ବାହୁଡ଼େ ବୋଇଲେ। ଲେଉଟାଇ ଦେଲା। ଦେଖିବ କିରେ ଭାଇ। ସାବଧାନ କଲା। ଧରିଥିବୁ ବୋଇଲା। କରିବି ସୁମରଣ, ଆସିବୁ ବାହନ। ଆହା।
ହୁଙ୍କାର କରି ତଳକୁ କୃଷ୍ଣଙ୍କ ପୁଅ ମାନେ କାର୍ତ୍ତିକକୁ ହେ ଗୁଡ଼କୁ ଯେମନ୍ତେ ବେଢ଼ନ୍ତି ଏହିପରି କାର୍ତ୍ତିକ ଏତେବେଳେ କାର୍ତ୍ତିକ ଛଟକେ ଡେଇଁଗଲେ, ଏକ ଦିଗରେ ଯାଇ ଦୈବର ଘଟନକୁ ଯାହାକୁ ଯହିରେ ଲେଖା ଏହିପରି ସମୟରେ 14 କୋଟି ରୁଦ୍ରବଳ ସେଇ ସମୟରେ ବାଟରେ ମିଶିଲେ।
ତଳେ ଉଭା ହେଲା। ଦେଖୁଥିଲେ। ଘେରି ପକାଇଲେ। ପିମ୍ପୁଡ଼ି, ରହିଗଲେ ଘେରି। ଡେଇଁଲେ। ଯାଇ ପହଞ୍ଚିଲେ। କେ ଆନ କରିବ? କରିଛି ଦୈବ। ପ୍ରଭୁ ଗଜାନନ ସଙ୍ଗରେ ଘେନିଣ
ଦୁଇ ଦଳ ଯାକ ଦୁଇ ଦଳ ଯାକ ମହାଘୋର ଯୁଦ୍ଧ ହାତୀକି ହାତୀ ଲଗାଇ ଛାତିକି ଛାତି ଲଗାଇ ପାଇକକୁ ପାଇକ ଲାଗିଲେ ଦୁଲୁ ଦୁଲୁ ହଇଣ କାଣ୍ଡ ଗଦା ମୁଦ୍ଗର ଲକ୍ଷ ଲକ୍ଷ ହଇଣ ପବନ ହାତରେ ତେହ୍ନେ ଆମ୍ବ ଝଡ଼ି।
ମୁହାମୁହିଁ ହେଲେ। ହୋଇଲେ ମୁହାମୁହିଁ। କହିବାକୁ ନାହିଁ। ଚଉଦନ୍ତ କଲେ। ସମର ଲାଗିଲେ। ହଣାହଣି। କମ୍ପିଲା ମେଦିନୀ। ଲାଙ୍କିଆ ଶିବର। ଉଡ଼ିଲେ ଆକାଶର। ପାଚଲା ଆମ୍ବ
ସେହିପରି ଯୋଦ୍ଧାଙ୍କର ମୁଣ୍ଡ
ଗଲା ଛିଡ଼ି। କି ଯୁଦ୍ଧ କଲେ!
ପ୍ରବଳ ଯୁଦ୍ଧ ହେଲା।
ପବନ ଉଠିଗଲା, ଆମର ସୋଡ଼ାକୁ କେତେ ବାଧା ହେଇନଥିବ।
ଅତି ବଡ ଯୁଦ୍ଧ ହେଲା।
ନୀଳେନ୍ଦୀ କନ୍ୟାଟା ଲାଗି, ଛାର କନ୍ୟାଟା ଲାଗି ଜଗତଟା ଆଜି ଧ୍ୱଂସ ହେଇଯାଉଛି। ଆଉ
ଆରେ ଅଯୋଗ୍ୟ, କନ୍ୟାକୁ ଛାର ବୋଲୁଛୁ?
ଆଉ
ଜାଣିଥା, ନୀଳନ୍ଦୀ ପରି ସୁନ୍ଦରୀ କନ୍ୟାଟି ଆଉ 14 ପୁରେ କିଏ ନଥିଲା।
ଏଡେ ସୁନ୍ଦରୀ?
ଏଡେ ସୁନ୍ଦରୀ।
ତା ଲାଗି 5 7ଟା ବିବାହ ହେଇ ପଡ଼ିଲାନି? କଣ ଅଭାବ ଥିଲା କି? ବାଛି ବାଛି ସୁନ୍ଦରୀ ସବୁ ବିବାହ ହେଇଥାନ୍ତା। ମରିବାଟା ଭଲ ହେଲା କି?
ତା ଯୋଗୁ 5 7ଟା ବିବାହନ୍ତା।
ଏପରି ଥାନ୍ତା, କଣ ହେଇଗଲା?
ଆଉ ଲୋକ 5 7ଟା ବିବାହ ନାହାନ୍ତି।
ଆହେ, ବିବାହ ପଡ଼ିଲେ କଣ ହଉଛି କି?
ଆଉ?
ତାଙ୍କର ଅର୍ଦ୍ଦଳି ସହିବ, ତାଙ୍କୁ ଅଳଙ୍କାର ଦବ, ଧନ ଥିବ, ପୋଷି ପାରିବ। ଧନ ଥିଲେ ହେଇପାରିବ। କଣଟା ହେଲା?
ଧନ ଥିଲେ
15ଟା ହଉ।
ଧନ ଥିଲେ 15ଟା ହବ।
ତାମନ।
ଆଉ ଧନୀ ଲୋକମାନେ 15ଟା ବିବାହ ନାହାନ୍ତି।
ହଁ, ହଉନାହାନ୍ତି, ତମେ ଜାଣୁଛ ହଉନାହାନ୍ତି।
ହଇରେ, ଧନୀ ଲୋକ 15ଟା ବିବାହ ହଉଛନ୍ତି।
ଘରକୁ ସିନା ଆଣୁନାହାନ୍ତି, କିଏ କୋଉଠେ କଣ ହଉଛି କିଏ ଦେଖୁଛି ନା ଲେଖୁଛି?
ଆରେ ରହ ରହ, ପ୍ରବଳ ଯୁଦ୍ଧ ହେଲା। କାର୍ତ୍ତିକେଶ୍ୱର, ଗଜାନନ, ରୁଦ୍ରବଳ ଏମାନେ ଏକ ହୋଇ ଏ କୃଷ୍ଣଙ୍କର ସବୁ ସୈନ୍ୟଙ୍କୁ, ସବୁ ପୁଅମାନଙ୍କୁ ମୋହ କରି ପକେଇଦେଲେ।
ପକେଇଦେଲେ, ଆଚ୍ଛା।
ଆଉ ଥରେ କାର୍ତ୍ତିକେଶ୍ୱର ମୟୂରକୁ ଡାକିଲେ, ସେ କନ୍ୟାକୁ ଧଇଲେ, ନିଜ ପୁରକୁ ପଳେଇଲେ।
କୈଳାସ ପଳେଇଥିବେ। ଆଚ୍ଛା ଆଚ୍ଛା।
ନାରଦ ବିଚାର କଲେ, ମୁଁ କେଡ଼େ କଥା କଲି
ହରି ରାମ ହେ,
ମୁହିଁ ଏକା କୃଷ୍ଣଙ୍କର ବଂଶ ବୁଡ଼ାଇଲି।
ଜୟ ରାମ ହେ।
ଏବେ ଯାଇ କହିବି ମୁଁ ଦ୍ୱାରକା ନଗର।
ଜୟ ରାମ ହେ।
ଏତେ ବୋଲି ତହୁଁ ଧାଇଁଲେ ମୁନି
ବର, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲେ, ହେ ରାମକୃଷ୍ଣ, ଆପଣ ମାନେ ଗଲେ ନେଇ, ପୁଅ ମାନଙ୍କୁ ପଠେଇଦେଲେ। କାର୍ତ୍ତିକେଶ୍ୱର ଆସିଲା, ତୁମର ଆନନ୍ଦାନନ୍ଦଙ୍କୁ ହାଣିକିରି ନୀଳନ୍ଦୀ କନ୍ୟାଟାକୁ ନେଇଗଲା। ଆଉ ସବୁ ପୁଅ ମାନେ ଗଲେ, ବାଟରେ ବଡ ପ୍ରଳୟ ହେଲା, ସମସ୍ତଙ୍କୁ ସିଏ ମୋହ କରି ପକେଇଦେଲା, ପୁଅର ମରଣ ଶୁଣିଲେ ବାପାର ମନ ଦୁଃଖ କେମିତି ନ ହବ?
ପରାସ୍ତ ହେଇଯାଇଛନ୍ତି। ହଁ ହଁ
ଅତି ଦୁଃଖ କଲେ, କାନ୍ଦିଲେ। ତାପରେ ବଳରାମ କୃଷ୍ଣଙ୍କୁ କହିଲେ, ହରେ କୃଷ୍ଣ, ଆମେ କାନ୍ଦିବା, କାନ୍ଦି କାନ୍ଦି ମଧ୍ୟ ମରିଯିବା।
ପିଲାମାନେ କଣ ଆସିବେ?
ହେ ନାରଦ, କୋଉଠି ସେ ଶିବ ପୁଅ ଅଛି, ମତେ ଟିକେ ଦେଖେଇଦବ? ନାରଦ କହନ୍ତି, ହେ ଚିନ୍ତା କର ନାହିଁ, ମୋ ସହିତ ଆସ, ମୁଁ ଦେବି ହେ ଦେଖାଇ। ଆଗରେ ନାରଦ ମୁନି ବାଟ କଢାଇଲେ, ତାଳଧ୍ୱଜେ ନନ୍ଦିଘୋଷେ ରାମକୃଷ୍ଣ ଦୌଡ଼ିଲେ, କେତନଗିରି ତଳେ ପହଞ୍ଚିଲେ ଯାଇ। ସେ ସମୟକୁ କାର୍ତ୍ତିକେଶ୍ୱର ନିଜ ପୁରେ କନ୍ୟାଟାକୁ ଛାଡି ଦେଇଛି, ପଦାରେ ଟହଲୁଛି। ଏଇ ସମୟରେ ନାରଦ ଦେଖେଇଦେଲେ, ବୋଲେ ହେଠି ମହାପ୍ରଭୁ ଦେଖ ଶିବ ପୁଅକୁ,
ଛଅ ମୁହାଁ ଛିଡା ହେଇଛି ସେଠି ଦେଖ।
ଦେଖ।
ଆଜ୍ଞା।
ଏ ଯେତେବେଳେ କ୍ରୋଧରେ ରାମ କହିଲେ, କଳା ମୁହାଙ୍କି କଲୁ ରେ ରେ କୁଳାଙ୍ଗାର କେଡେ କାହିଁକି ରେ ତୁ ଭାଇକି ମାଇଲୁ?
ବୋଇଲେ, କଥା କଲୁ, ମାଇଲୁ।
କଳିର ପ୍ରସାଦେ କାର୍ତ୍ତିକ ବୁଡିଥିଲା, ଏ ନକସ୍ତକ ହେଲେ ତତେ ଛାଡିବି କି ବୋଇଲା। ଏ କାଳେ ରାମ ସମ୍ଭାଳି ନ ପାରିଲେ, ହୁଙ୍କାର କରି ଲଙ୍ଗଳ ମୁସଳ ବୁଲାଇ ହୁଙ୍କାର କରି ଯେତେବେଳେ ହୁଙ୍କାରି ପିଟିଲେ ମୁସଳି, ମୟୂର ସହିତ କାର୍ତ୍ତିକ ଗଲେ
ଆଗକୁ ଡେଇଁଲେ, ବୁଲାଇ, ପିଟିଲେ ହେ ନେଇ। ଢଳି। ରାମ ଯେ ହରି।
ଏକାଥରେ କାର୍ତ୍ତିକ ମୟୂର ହଳିଆ ପଡିଗଲେ,
ଶଗଡ଼ ସାହୁକାର ସବୁ ଲେଉଟି ପଡିଲେ ସେଠି। ଆଚ୍ଛା।
ନାରଦ ବିଚାର କଲେ, ମୁଁ ଏବେ କାଜିବି, ଏ କଥା ଯାଇ ମହାଦେବଙ୍କୁ କହିବି। କଟକ ତୀର୍ଥରେ ମହାଦେବ ଥିଲେ, ତାହାଙ୍କୁ ନାରଦ କହିଲେ। ସେ ପୁଣି ଯୁଦ୍ଧକୁ ଆସିଲେ,
ହରିହର ଭେଟ କରେଇଦେଲେ।
ସେ ଆସିଲା ବେଳକୁ ଏଣେ ନାରଦ ଯାଇକରି ପଞ୍ଚ ପାଣ୍ଡବଙ୍କୁ କହିଦେଲେ।
ସବୁ ଚାନ୍ଦା ଭଜା କରି ଏକାଠି କରିଦଉଛନ୍ତି।
ସମସ୍ତେ ଏକତ୍ୱ ହେଇଗଲେ। ଏକ ଦିଗରେ ଶିବ, ଆଉ ଏକ ଦିଗରେ କୃଷ୍ଣ, ବଳରାମ, ପଞ୍ଚ ପାଣ୍ଡବ ସମସ୍ତେ।
ସମସ୍ତେ।
ଶିବ ବିଚାର କଲେ, ଅବଶ୍ୟ ଏମାନେ ମତେ ଆଜି ପରାସ୍ତ କରିଦେବେ।
ହେବ,
କାରଣ ସମସ୍ତେ ସେ ଦିଗରେ। ଏତେ ବୋଲି ହୋଇଲେ ଯେ ରୁଦ୍ର ଅବତାର।
ରୁଦ୍ର ପ୍ରତାପ ଶର ଧରିଲେ ଶଙ୍କର।
ଯେତେବେଳେ ଧରିଦେଲେ, ଜାଣିଥା 14 ପୁର ଦୁଡୁ ଦୁଡୁ କମ୍ପିଲା। ବଳରାମ ନିଜ ଆୟୁଧ ଧଇଲେ, କୃଷ୍ଣ ନିଜ ଆୟୁଧ ଧଇଲେ,
ଯେ ଯାହାର ବଡ ବଡ ଶର ଟେକିଦେଲେ।
ସବୁ ଶର ଗୁଡାକ ଏକାଠେ ଦେଲେ ରଡି, ବିଧାତା ହାତରୁ
ବେଦ ପୋଥି ଗଲା ପଡି।
ବ୍ରହ୍ମା ତପସ୍ୟା କରୁଥିଲେ, ତାଙ୍କ ହାତରୁ ବେଦ ବହି ପଡିଗଲା। କଣ ହେଲା ବୋଲି ଯୋଗ କଲେ, ହେ ହେ ଭାଜି ଯାଉଛି ହରିହର ଯୁଦ୍ଧ। ହଂସ ଉପରେ ଆସିଲେ। ହଁ ହଁ ହଁ, ଶାନ୍ତି।
ଶାନ୍ତି ହଉ।
ଦୈବଙ୍କୁ ଯେତେବେଳେ ଏମାନେ ଦେଖିଲେ, ଯେ ଯାହାର ଶରକୁ ତୁଳରେ ପୁରାଇଲେ,
ସବୁ ସମ୍ଭାଳିଲେ।
ବ୍ରହ୍ମା ପଚାରିଲେ, କି ହେ ଶିବ, କାହିଁକି ଯୁଦ୍ଧ କରୁଛ? ଶିବ କହିଲେ, ମୋ ବୋଉକୁ ନେଇ ଯାଉଛନ୍ତି ଗୌଡ ମାନେ, ବ୍ରହ୍ମା କହିଲେ, ହେ ରାମ, ଏ କି ଅନ୍ୟାୟ?
ତେଣୁକରି ମୋର ଯୁଦ୍ଧ। କଣ
ରାମ କହିଲେ, ନାଇଁ ଆଜ୍ଞା, ସେ ଆପଣଙ୍କୁ ଭୁଲେଇକିରି କହୁଛି, ମୋ ବୋଉକୁ ନେଇ ଯାଉଛି ଏ ଜଟିଆ,
ତେଣୁକରି ମୋର ଅନର୍ଥ ଚାଲିଛି।
ବ୍ରହ୍ମା ଶୁଣିଲେ ଯେ ଉଭୟ କୂଳର ନ୍ୟାୟ ପିଲାଦିନେ ମା ଗୋଟିଏ ବର ବରିଛି,
ସମାନ। ଯୁବା ସମୟରେ ବାପା ଗୋଟିଏ ବର କରିଦେଇଛି।
କହିଲା, ଆଚ୍ଛା ହଉ, ବସ ସମାଧାନ କରିବ ସେଇଟା ଗୋଟେ ବିଶ୍ୱ ଦରବାର ବସେଇଲେ।
ବସ। କରିବା।
ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଯମ, ନୈଋତ, ବରୁଣ, କୁବେର, ସାତ ବାର, ନବଗ୍ରହ, 27 ନକ୍ଷତ୍ର।
ଆରେ ବାহ!
ସମସ୍ତେ ବସିଲେ।
ବିଶ୍ୱ ଦରବାର।
ବ୍ରହ୍ମା କହିଲେ, ହେ ସଭାସଦ ବର୍ଗ, ମାତା ବର ବରିଛି ବାଲ୍ୟ ସମୟରେ, ବାପା ବର ବରି ଅଛି ଯୁବା କାଳେ, କହ ଏ କନ୍ୟାଟା ହୋଇବ କାହାର?
ଶୁଣନ୍ତୁ। ଏହା କହି ସଭାରେ ବସିଲେ ବେଦବର।
କହିଲେ, ସବୁ ବୁଝିପାରିଲ ନା? ଗୋଟିଏ ଝିଅ, ଝିଅକୁ ମା ବାଲ୍ୟ ସମୟରେ ଗୋଟିଏ ବର ବରିଛି, ଯୁବା ବୟସରେ ବାପା ଗୋଟିଏ ବର ବରିଛି, ଏ ଉଭୟଙ୍କ ଭିତରୁ କିଏ ସେ ନେବା କଥା ମାତ୍ର କିଏ କହିବ?
କହନ୍ତୁ? କିଏ କହିବ?
କୃଷ୍ଣ ସାନ ନା ଶିବ ସାନ?
କାହା ପକ୍ଷରେ କିଏ କହିପାରିବେନି।
ଏ 14 ପୁରରେ ରାଜା ହଉଛନ୍ତି ଇନ୍ଦ୍ର। ସେ କଣ କହିଲେ? ପୁଅ ଝିଅ ଠାରେ ମାର ଅଧିକାର ନାହିଁ ବୋଲି କାଟିଦେଲେ
ସ୍ୱର୍ଗର ଦଣ୍ଡଧର।
ପୁଅ ଝିଅ ଠାରେ ମାର ଅଧିକାର ନାହିଁ।
ଇନ୍ଦ୍ର
ଅର୍ଥ କଣ ବାହାରିଲା? ପୁଅ ଝିଅ ଠାରେ ମାର ଯଦି ଅଧିକାର ନାହିଁ, ତେବେ ଜ୍ୱାଇଁ କରିବାକୁ ଅଧିକାର କିଏ ଦେଲା? ଉଡାଗଲା, କାର୍ତ୍ତିକେଶ୍ୱରର ଉଡାଗଲା।
ହଁ ବୋଲିକିରି ଅର୍ଥ ବାହାରୁଛି।
ବାହାରିଲା। ତାହାଙ୍କର ପାଶରେ ଚନ୍ଦ୍ର
ବସିଥିଲେ,
କାହିଁକି ବୃଥା କଥା
କହିଲେ ବୋଇଲେ?
ଆପଣ ଯାହା କହିଲେ ବୃଥା, ମାର କାହିଁକି ଅଧିକାର ହଉନି? ମାତା ରଜ ପିତା ବୀର୍ଯ୍ୟ ମିଶ୍ରଣ ପିଣ୍ଡଟିଏ ସିନା ହୁଏ ଉତ୍ପନ୍ନ।
ଠିକ।
ଏ ତ ଝିଅ ଠାରେ କାର ଅଧିକାର ବୋଲି ପଚାରୁନାହାନ୍ତି।
ନାଇଁ ତ।
କନ୍ୟାଟା କାର ବୋଲି ପଚାରୁଛନ୍ତି। ମତେ ଯେ ଆଗ କଥା ଏକା ହେ ଜଗତରେ ନ୍ୟାୟ କଲେ ଘେନି ଯିବ ହେ କାର୍ତ୍ତିକେୟ
ସାର, ବୀର। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଦେଖେ, ପ୍ରଥମରେ ଜଣେ କହିଲା ରାମ ପୁଅ ନୁ।
ଆଉ ଜଣେ କହିଲେ ଶିବ ପୁଅ ନୁ।
କାର୍ତ୍ତିକେଶ୍ୱର ନଉ।
ତାହାଙ୍କର ପାଶରେ ମଙ୍ଗଳ ଗ୍ରହ ଥିଲେ, ଆପଣ କହିବାର ତ ନଇଲା ବୋଇଲେ।
ଆଚ୍ଛା।
କିଏ ମା ବରିବାର ବର ବିବାହ ହୋଇବ, ବାପା ବରିବାର ବର ବାହୁଡ଼ି ପଳାଇବ।
କି କଥା ଇଏ?
ବେଦରେ କଣ ଅଛି? ରାଜଦତ୍ତ ପୃଥିବୀ, ପିତା ଦତ୍ତ କନ୍ୟା।
ଏ ମହିମଣ୍ଡଳରେ ଭାଜନ ହୁଏ ସିନା।
ହଁ, କନ୍ୟା ପ୍ରଦାନ କିଏ କରିବ?
ବାପା।
ବାପା କରିବ। ମତେ ଯେବେ ପୁଚ୍ଛା କଲ ମୋର ବୋଲ ରାମଙ୍କ ପୁଅକୁ ନୀଳନ୍ଦି
କର, ବିଭା କର। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ତାହାଙ୍କର ବାସରେ ବୁଧ ଗ୍ରହ ଥିଲେ, ଆପଣ କହିବାର ମଧ୍ୟ ନହିଲା ବୋଇଲେ।
ଆଚ୍ଛା।
କାରଣ ନୀଳନ୍ଦିର ବାପା ତ ବରୁଣ ନୁହଇ, ଏ ଫିଙ୍ଗି ଦିଅ ବୋଲି ଭାରିଯାକୁ କହିଥିଲା ସେଇ।
ଜନ୍ମ ହେଲା କାଳରେ ଯିଏ ମଶାଣିରେ ଫିଙ୍ଗି ଦିଅ ବୋଲି ବୋଇଲା, 17 ବର୍ଷ ପର୍ଯ୍ୟନ୍ତ ଘରେ ଝିଅ ଥିବାର ଯୋଉ ବାପା ଜାଣିନି, ବିବାହ କଲା ବେଳକୁ ସେ ଏବେ କେମିତି ତାର ବାପା ହେଲେ?
ଏଣୁ କରି ସମସ୍ତେ ମୋର ବୋଲ କର, ହେ ମୋର ବୋଲ ଶିବଙ୍କ ପୁଅକୁ କନ୍ୟାଟା ବିବାହ
କର, କର। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ତାହାଙ୍କର ପାଶରେ ବୃହସ୍ପତି ଥିଲେ, ଆପଣ କହିବାର ମଧ୍ୟ ନହିଲା ବୋଇଲେ।
ଆଚ୍ଛା।
ଆଚ୍ଛା ହଉ, ତେବେ ଆପଣଙ୍କର କଥା କରିବା। ଯଦି ନୀଳନ୍ଦିର ବାପା ନୁହଇ
ବରୁଣ ହୁଏ ନାହିଁ। ଆଚ୍ଛା, ତେବେ ଯାଇଥାନ୍ତା ପ୍ରାଣ,
କନ୍ୟାର ବାଧ୍ୟରେ ମହାଦେବ ସିନା ତାର
ରଖିଲେ ଜୀବନ।
ମହାଦେବ ଯେବେ ତାର ଜୀବନ
ରଖିଲେ, ତାଙ୍କର ବାପା ହେଲେ।
ଧର୍ମରେ ତ ମହାଦେବ ଭାଇ କି ଭଉଣୀ କେମନ୍ତେ କରିବେ ତେଣୁ ଏ କନ୍ୟାକୁ ନେବ ରାମଙ୍କ
ପ୍ରଦାନ? ନନ୍ଦନ। ବଡ ମଉଜ ହଉଛି ତ, ଓକିଲିଆ କଥା ସବୁ ବାହାରୁଛି ଏଥିରେ।
ଆରେ ଜାଣିଥା, ଓକିଲ ବିଦ୍ୟା ମଧ୍ୟ ଆମର ପୁରାଣରେ ଅଛି।
ଏବେ ସେମିତି ହଉନି କି? ସମାନ ତ ଲ ବାହାରୁଛି ଆଉ। ଆଚ୍ଛା ଆଚ୍ଛା।
ଏହା ଯେତେବେଳେ ଦେବଗୁରୁ କହିଦେଲେ,
ପୁରାଣ ଯୁଗରେ ଆନା ଥିଲା ପଦ୍ଧତି, ଏ ଯୁଗରେ ଥିଲା ଏଇଟା ହେଲା ଲ।
ପଦ୍ଧତି
ଆଚ୍ଛା ଆଚ୍ଛା।
ଏହା ଯେତେବେଳେ ଦେବଗୁରୁ ତଥା ବୃହସ୍ପତି କହିଲେ, ତାଙ୍କର ପାଶରେ ଅସୁର ଗୁରୁ ଥିଲେ, କିଏ ସେ ନା ଶୁକ୍ରାଚାର୍ଯ୍ୟ।
କହିଲେ, ଆଚ୍ଛା ଆଚ୍ଛା।
ଆପଣଙ୍କର କଥା ମଧ୍ୟ ନହିଲା ବୋଇଲେ।
ଆରେ ରେ, ଆଚ୍ଛା।
ସଂକଳ୍ପରେ ଏକା ଜଗତ ରହିଛି।
ନିଶ୍ଚୟ।
କହିଲେ ଶୁଣ, ଗୋଟିଏ ଲୋକ ଶୁଭ କାମ କରିବା ପାଇଁ ବଟୁ ପିନ୍ଧି ଯଦି ସଂକଳ୍ପ କରିଦଉଛି, ତାପରେ ଯଦି ତା ବଂଶରେ କି ତା ଘରେ ଅଶୌଚ ହଉଛି, ତାକୁ ତ ଅଶୌଚ ଲାଗୁନି।
ନାଇଁ।
ମହାଦେବ ଯେତେବେଳେ
ପୁନର୍ଜନ୍ମ ଦେଲେ, ସଂକଳ୍ପ କରିଥିଲେ,
ବୋହୁ କରିବି ବୋଲି କାହିଁକି ବହୁ ନ କରିବେ ପ୍ରଭୁ ପଶୁପତି, ହେ ପ୍ରଭୁ
ପଶୁପତି।
ବେଦର ଶାସ୍ତ୍ରକୁ ହେ ବିଚାର
ମତି।
ଏତେବେଳେ ସମସ୍ତେ ମୋର ବୋଲ କାର୍ତ୍ତିକକୁ ନୀଳନ୍ଦି କି ଏଠାରେ
କର, ବିଭା କର। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ତାଙ୍କର ପାଶରେ ଯମରାଜ ଥିଲେ, କିଏ ହେଲେ କହିବାର ନହିଲା ବୋଇଲେ। ବେଦରେ ବିଧାତା ଲେଖିଛି ଏ ମର୍ମ, ସ୍ତ୍ରୀ ମାନେ ଇଚ୍ଛା ବର ବରିବାର ଧର୍ମ। ରାଜଜେମା ହାତରେ ବର୍ଣ୍ଣମାଳ ଦେବା, ସେ ଯାହାକୁ ବରିବ ତାକୁ ବିବାହ କରିବ, ସେତେବେଳେ ସର୍ବଦେବେ ତାଳି ବୃଷ୍ଟି କଲେ, ଧର୍ମରାଜ ଧର୍ମ କଥା ବୋଇ।
ବିବାହ କରିଦେବା। ଆଚ୍ଛା।
ନିଜେ ବ୍ରହ୍ମା କାର୍ତ୍ତିକ କାର୍ତ୍ତିକ ବୋଲି ସ୍ମରଣା କରିବାରୁ କାର୍ତ୍ତିକ ଜୀବଦାନ ପାଇ ଆସିଲେ।
ଆନନ୍ଦ
ଆନନ୍ଦ ଆନନ୍ଦ ବୋଲି ସ୍ମରଣା କରିବ, ଆନନ୍ଦ ଜୀବଦାନ ପାଇ ଆସିଲେ। ଦୁଇ ଜଣ ଯାକ ବସିଲେ। ଏଣେ ବରୁଣ ମଧ୍ୟ ଆସିଲେ। ରାଜଜେମାକୁ ମଧ୍ୟ ଡକିଲେ, ହାତରେ ବର୍ଣ୍ଣମାଳ ଦେଲେ।
ନୀଳେନ୍ଦୀ
ତୁ ଯାକୁ ବରିବୁ ବରେ। ଏଥୁ ଅନନ୍ତରେ ରାଜଜେମା ଗଲା, ଏଥୁ ଅନନ୍ତରେ କାର୍ତ୍ତିକକୁ ଦେଖି
ରାଜଜେମା ଗଲା। ମନରେ ଭାବିଲା,
ଏକ ମୁଖ ପୁରୁଷକୁ ବୁଦ୍ଧି ନ ପାରେ ଛଅ ମୁଖ ପୁରୁଷକୁ ମୁଁ ବୁଦ୍ଧି ଏହା କହି ରାଜଜେମା ମୁଖ ପୋତି ଗଲା, ଆନନ୍ଦାନନ୍ଦ କଣ୍ଠେ ସେତେବେଳେ ସର୍ବଦେବେ ଆନନ୍ଦ ହୋଇଲେ, ଧର୍ମର ଜୟ ଗାଇଲେ ମଙ୍ଗଳ ଗୀତ, ଦେଲେ
ନାରୀ, କିପରି? ବର୍ଣ୍ଣମାଳ ଦେଲା। ହେଲା ବୋଇଲେ, ହୁଳ ହୁଳି,
ବିବିଧ ବାଦ୍ୟ ନାଦରେ
ସିନ୍ଧୁ କି ଉଛୁଳି,
ବିବାହ ବିଧି କରି ଯେ ଯାହା
ଘରକୁ ଗଲେ,
ବୈବସ୍ୱତଙ୍କୁ ଏହା ଅଗସ୍ତି
କହିଲେ।
ନୀଳେନ୍ଦ୍ରୀ ହରଣ ଗାଥା
ହେଲା ସମାପତ।
ଜଗତର ମଙ୍ଗଳ କରନ୍ତୁ
ଜଗନ୍ନାଥ।
ବୋଲୋ ପ୍ରେମାନନ୍ଦେ ହରି ବୋଲ।
ବୋଲ।